ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯିବା। ତ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଏ ଜଗନ୍ନାଥ ଧାମ ଜଗନ୍ନାଥ ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ପୂର୍ବଦ୍ୱାରରେ, ସିଂହଦ୍ୱାରରେ, ଏହି ମନ୍ଦିରର ବଡ଼ଦେଉଳର ମୁଖ୍ୟ ଦ୍ୱାରରେ ବିରାଜମାନ କରିଛନ୍ତି ଶ୍ରୀ ପତିତ ପାବନ ଭଗବାନ। ଆଉ ତାଙ୍କର ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଦର୍ଶନ କରୁଛେ। ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଆଉ ଗୋଟେ ପଟେ ବଡ଼ଦେଉଳ ଉପରେ ଏହି ସମୟରେ ଇଏ କ'ଣ ଚାଲିଛି? ପ୍ରତ୍ୟେକ ଦିନ ତ ଆମ୍ଭେମାନେ କ'ଣ ଦର୍ଶନ କରେ ନା, ସମସ୍ତେ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଉପରେ, ବଡ଼ଦେଉଳ ଉପରେ ଚୁନରା ସେବକ ବଡ଼ଦେଉଳ ଉପରକୁ ଯାଇ ଧ୍ୱଜା ପରିବର୍ତ୍ତନ କରନ୍ତି। ପାବନ ଧ୍ୱଜା ପରିବର୍ତ୍ତନର ଦେବ ଦୁର୍ଲଭ ଦୃଶ୍ୟକୁ ଆମ୍ଭେମାନେ ସମସ୍ତେ ଦର୍ଶନ କରିଥାଉ। କିନ୍ତୁ ଏବେ କ'ଣ ଧ୍ୱଜା ପରିବର୍ତ୍ତନ ହେବ ନା କ'ଣ ହେବ? କାହିଁକି ଏମାନେ ଚଢ଼ିଛନ୍ତି? ବନ୍ଧୁ, ଆଜି ହେଉଛି ଗୋଟେ ଅପୂର୍ବ ଦିନ। ଆଜି କ'ଣ ନା, ଆଜି ହେଉଛି ସଂକ୍ରାନ୍ତି। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ନୀଳଚକ୍ର ମହାବୀରଙ୍କର ବଡ଼ଦେଉଳ ଉପରେ ଗୋଟେ ସ୍ୱତନ୍ତ୍ର ନୀତି ହୋଇଥାଏ, ଯାହାକୁ ମାଜଣା ନୀତି କୁହାଯାଏ। ମାଜଣା ନୀତି ମାନେ କ'ଣ? ଯେଉଁ ସ୍ନାନ ବିଧି ରହିଛି ମହାପ୍ରଭୁଙ୍କର, ଚକ୍ରରାଜଙ୍କର, ମହାବୀରଙ୍କର, ସେଇ ସ୍ନାନ ବିଧିକୁ ମାଜେଣା କୁହାଯାଏ। ବଡ଼ଦେଉଳ ଭାଷା, ଏ ଭାଷା ହେଉଛି କାହାର ନା, ଏ ଭାଷା ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଭାଷା କୋଷରେ, ଜଗନ୍ନାଥଙ୍କର ସଂସ୍କୃତିରେ ମାଜେଣା କୁହାଯାଏ କାହାକୁ ନା, ଯେଉଁ ସ୍ନାନ ବିଧି ରହିଛି, ଅଭିଷେକ କରାଯାଏ, ତାକୁ ମାଜଣା କୁହାଯାଏ। ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଚୁନରା ସେବକମାନେ ବଡ଼ଦେଉଳ ଉପରକୁ ଚଢ଼ି ଦେଉଳ ଉପରେ ଠିକ୍ ଅଁଳା ବେଢ଼ାର ତଳେ ଛିଡ଼ା ହୋଇ କ'ଣ କରୁଛନ୍ତି ନା, ମହାବୀରଙ୍କର ମାଜେଣା କରୁଛନ୍ତି। କୁମୁଦ ମହାବୀର ବଡ଼ଦେଉଳ ଉପରେ, ମନ୍ଦିର ଉପରେ। ବନ୍ଧୁ, ଏଇ ବଡ଼ଦେଉଳର ଚତୁଃପାର୍ଶ୍ୱରେ ଚାରିପଟେ ଚାରିଜଣ ମହାବୀର ଅଛନ୍ତି। ବଡ଼ଦେଉଳକୁ ଚତୁର୍ଦିଗରୁ ମହାବୀର ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ତତ୍ସହିତ ମନ୍ଦିର ଉପରେ ମଧ୍ୟ, ମନ୍ଦିର ଶିଖରରେ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଅଁଳା ବେଢ଼ା ତଳେ ମଧ୍ୟ ମହାବୀର ରହିଛନ୍ତି। ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ସମୟରେ ତାଙ୍କର ଆଳତି କରାଯାଏ, ତାଙ୍କର ସ୍ୱତନ୍ତ୍ର ନୀତି ରହିଛି। ତାଙ୍କ ପାଖରେ ନିଜକୁ ଅର୍ପଣ ସମର୍ପଣ କରିବା ପରେ ତାଙ୍କଠୁ ଆଜ୍ଞା ନେଇକି ମହାପ୍ରଭୁଙ୍କର ଯେଉଁ ଚୁନରା ସେବକମାନେ ରହିଛନ୍ତି, ସେମାନେ ମନ୍ଦିର ଉପରକୁ ଯାଇଥାନ୍ତି ଏବଂ ମହାବୀରଙ୍କ ଶ୍ରୀଚରଣରେ ନତମସ୍ତକ ହେବା ପରେ ନା, କାହିଁକି ନା ମହାବୀର ହେଉଛନ୍ତି କିଏ ନା, ମହାବୀର ହେଉଛନ୍ତି ବଳ, ବୁଦ୍ଧି, ବିଦ୍ୟା ପ୍ରତ୍ୟେକ ଜିନିଷର ଦାତା। ବଳର ଦାତା କିଏ ନା ମହାବୀର। ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ତାଙ୍କୁ କୁହାଯାଏ। ତ ସେଇଥିପାଇଁ ତାଙ୍କ ଶ୍ରୀଚରଣରେ ନିଜକୁ ଅର୍ପଣ ସମର୍ପଣ କରି ତାଙ୍କ ପାଖରେ ନିବେଦନ କରି ତାଙ୍କ ଶ୍ରୀ ଚରଣରେ ନିବେଦନ କରନ୍ତି ଚୁନରା ସେବକମାନେ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ମଧ୍ୟ ଲେଖିଥିଲେ କ'ଣ ନା ହନୁମାନ ଚାଳିଶାରେ ଲେଖିଛନ୍ତି, ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ବୁଦ୍ଧିହୀନ ତନୁ ଜାନିକେ, ମହାପ୍ରଭୁ ମୁଁ ହେଉଛି କିଏ ନା ମୁଁ ବୁଦ୍ଧିହୀନ, ମୋର କିଛି ବୁଦ୍ଧି ନାହିଁ, ଆପଣଙ୍କର ସ୍ମରଣା କରୁଛି। ସୁମିରଉ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଭଗବନ୍ତ ଆପ ମୁଝେ, ଆପଣ ମୋତେ ବଳ ପ୍ରଦାନ କରନ୍ତୁ, ବୁଦ୍ଧି ପ୍ରଦାନ କରନ୍ତୁ, ବିଦ୍ୟା ପ୍ରଦାନ କରନ୍ତୁ। ବଡ଼ ଦେଉଳ ଉପରେ, ମନ୍ଦିର ଉପରେ ଉପସ୍ଥିତ ବୁଦ୍ଧି ସବୁବେଳେ ଦରକାର ହୋଇଥାଏ। କାହିଁକି ନା ଏତେ ବଡ଼ ଦେଉଳ ପରା, ଦେଉଳଠୁ ଆଉ ବଡ଼ କ'ଣ ଅଛି? ଏଇ ଦେଉଳଠୁ ବଡ଼ ଦେଉଳ ଆଉ କେଉଁଠି ଦେଖିଛନ୍ତି ନା? ଏ ଦେଉଳ ହେଉଛି ବଡ଼ ଦେଉଳ। ଆଉ ଏଇ ବଡ଼ ଦେଉଳ ଶିଖରକୁ ଚୁନରା ସେବକମାନେ ଚଢ଼ିଛନ୍ତି। ବର୍ତ୍ତମାନ ସେ ଦେଉଳ ଉପରେ ମହାପ୍ରଭୁଙ୍କର ମହାବୀରଙ୍କ ପାଖରେ ନିବେଦନ କରିଥାନ୍ତି କ'ଣ ନା ଆମକୁ ବଳ ପ୍ରଦାନ କର, ବଳ ଭିକ୍ଷା କରିଥାନ୍ତି, ଉପସ୍ଥିତ ବୁଦ୍ଧି ଭିକ୍ଷା କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ଏବଂ ମହାବୀର ସଦୈବ ମହାପ୍ରଭୁଙ୍କର ସେବକମାନଙ୍କର ମଧ୍ୟ ରକ୍ଷାରେ ସୁରକ୍ଷାରେ ସବୁବେଳେ ତତ୍ପର ଥାଆନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମେ ଟିଭି ପର୍ଦ୍ଦାର ଗୋଟିଏ ପଟେ ଦର୍ଶନ କରୁଛେ କାହାର ନା ପତିତପାବନ ଭଗବାନଙ୍କର ଦର୍ଶନ କରୁଛେ, ଏବଂ ଟିଭି ପର୍ଦ୍ଦାର ଦ୍ୱିତୀୟ ପଟେ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି, ଏଇ ସଂକ୍ରାନ୍ତିର ଯେଉଁ ନୀତି ରହିଛି, ସେ ନୀତିକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ତ ବର୍ତ୍ତମାନ ଆମ୍ଭେମାନେ ଆଜିର ଦିନଟି ହେଉଛି କ'ଣ ନା ପାପମୋଚନୀ ଏକାଦଶୀ। ଏଇ ପାପମୋଚନୀ ଏକାଦଶୀକୁ ଅମଳକୀ ଏକାଦଶୀ ଶୁଣିସାରି ଉତ୍କଣ୍ଠିତ ଯୁଧିଷ୍ଠିର ଚୈତ୍ର କୃଷ୍ଣ ଏକାଦଶୀ ବ୍ରତ କଥା କୁହ ଆହେ ଚକ୍ରଧର। ତ ବନ୍ଧୁ, ଏଇ ପାପମୋଚନୀ ଏକାଦଶୀ ଯେଉଁ ରହିଛି, ଏକାଦଶୀର ମାହାତ୍ମ୍ୟ, ଏକାଦଶୀ କ'ଣ ଆଜି ଆମେ ଶ୍ରବଣ କରିବା। ତ ପ୍ରତ୍ୟେକ ଏକାଦଶୀ ସମସ୍ତଙ୍କୁ ପାଳନ କରିବା ଦରକାର। ପ୍ରତ୍ୟେକ ଏକାଦଶୀ କରିବା କଥା। ଏକାଦଶୀ କରିବା ଦ୍ୱାରା ବନ୍ଧୁ ଉପବାସର ଅର୍ଥ କ'ଣ ନା ଉପବାସର ଅର୍ଥ ହେଉଛି ଉପ ମାନେ ସମୀପ, ବାସ ମାନେ ରହିବା। ତ ଏ ଯେଉଁ ପାପମୋଚନୀ ଏକାଦଶୀ ରହିଛି, ଏଇ ଏକାଦଶୀଟି ହେଉଛି କ'ଣ ନା ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଦିନକୁ ପାପମୋଚନୀ ଏକାଦଶୀ କୁହାଯାଏ। ଏବଂ ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟ ଜନ୍ମର ସମସ୍ତ ପାପ ନାଶ ହୋଇଥାଏ। ଏହି ବ୍ରତ କଥା ଏବଂ ମାହାତ୍ମ୍ୟ ଶୁଣିଲେ ମଧ୍ୟ ସମସ୍ତ ପାପରୁ ରକ୍ଷା ହୁଏ। ଏହି ବ୍ରତର କଥା ମଧ୍ୟ ରହିଛି। ପ୍ରାଚୀନ ସମୟରେ ଯେଉଁ ଚିତ୍ରରଥ ନାମକ ଏକ ସୁନ୍ଦର ବନ ଥିଲା। ଦେବରାଜ ଇନ୍ଦ୍ର ଅପ୍ସରାମାନଙ୍କ ସଙ୍ଗେ ବିବାହ କରୁଥିଲେ। ଆଉ ସେହି ଜଙ୍ଗଲରେ ଜଣେ ମେଧାବୀ ନାମକ ଋଷି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହୋଇ ମଞ୍ଜୁଘୋଷା ନାମକ ଅପ୍ସରାଙ୍କୁ ତପ ଭଙ୍ଗ କରିବା ପାଇଁ ପଠେଇଲେ। ଜଣେ ମଞ୍ଜୁଘୋଷା ନାମକ ଅପ୍ସରା ଥିଲେ, ତାଙ୍କୁ ତାଙ୍କର ତପ ଭଙ୍ଗ କରିବା ପାଇଁ ପଠେଇଲେ ଏବଂ କାମବାଣରେ ସେହି ଅପ୍ସରୀ ତପସ୍ୱୀଙ୍କୁ କାମ ମୋହିତ କଲେ। ଋଷି ମଧ୍ୟ ମତିଭଙ୍ଗ ହୋଇ ଅପ୍ସରା ସହିତ ଜୀବନ ଆରମ୍ଭ କଲେ। ସେ ଯେଉଁ ଅପ୍ସରା ଥିଲେ ତାଙ୍କ ସହିତ ଜୀବନ ଆରମ୍ଭ କଲେ। ଏମିତି 57 ବର୍ଷ ବିତିଗଲା। ଦେଖୁ ଦେଖୁ 57 ବର୍ଷ ବିତିଗଲା। ଦିନେ ମଞ୍ଜୁଘୋଷା ସବୁ କଥା କହି ସ୍ୱର୍ଗଲୋକ ଯିବା ପାଇଁ ଅନୁମତି ମାଗିଲେ। ସେହି ସମୟରେ ମେଧାବୀ ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ଅପ୍ସରୀଙ୍କୁ କ୍ରୋଧରେ ଅଭିଶାପ ଦେଲେ ଯେ ତପଭଙ୍ଗ କରିଥିବାରୁ ପିଶାଚ ଯୋନି ପ୍ରାପ୍ତ ହେଉ। ତାଙ୍କୁ ସେ ଅଭିଶାପ ଦେଇଥିଲେ ଯେ ନା, ମୋର ତପରେ ତପସ୍ୟାରେ ବିଘ୍ନ ପ୍ରକଟ ଯେହେତୁ କରିଛ, ତମେ କ'ଣ ହେବ ନା ଗୋଟେ ଅସୁର ଯୋନି ପ୍ରାପ୍ତି ହେବ, ଅସୁର ଯୋନିରେ ତମେ ଜନ୍ମ ଲାଭ କରିବ। ଅଭିଶାପ ପାଇ ଅପ୍ସରୀ ଡରିଯାଇ ଅଭିଶାପରୁ ମୁକ୍ତି ପାଇବା ପାଇଁ କହିଲେ ଏବଂ କ୍ଷମାଯାଚନା କଲେ। ମୁନି ଅପ୍ସରୀଙ୍କୁ ପାପମୋଚନୀ ଏକାଦଶୀ କରିବା ପାଇଁ କହିଲେ। ମଞ୍ଜୁ ଘୋଷା ଏହି ବ୍ରତକୁ ବିଧିପୂର୍ବକ ଏହି ବ୍ରତକୁ କରି ପାପ ମୁକ୍ତ ହୋଇ ସ୍ୱର୍ଗରେ ରହିବାକୁ ଗଲେ। ଯିଏ ଏହି ପ୍ରସଙ୍ଗ ଶୁଣିଲେ ଏବଂ ଏ ପ୍ରସଙ୍ଗକୁ ଯିଏ ମଧ୍ୟ ଶୁଣେ ଏବଂ କହେ, ତାର ସମସ୍ତ ପାପ ମୋଚନ ହୋଇଥାଏ। ତ ବନ୍ଧୁ, ଏକାଦଶୀର ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ, ଫାଲ୍ଗୁନ କୃଷ୍ଣ ଏକାଦଶୀ ଯାହାକୁ ଅମଳ କି ଭାସି, ଶୁଣିଲେ ଯାହାର ମହିମା ଅତି କ୍ରମିଛ ଜ୍ଞାନ ସୀମା। ଚୈତ୍ରର କୃଷ୍ଣ ଏକାଦଶୀ କହିବା ନାମ ବିଧି ମିଶି। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ପଣ୍ଡୁସୁତ, କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର କୋଳହିତ। ଏକାଦଶୀ ବିଶେଷ, ଏକାଦଶୀ ଏ ଯେଉଁ ଏକାଦଶୀ, ଏ ଏକାଦଶୀର ବିଶେଷ କହି ଯା ଅଛନ୍ତି ଲୋମସ। ଲୋମସ ଋଷି ଏକାଦଶୀର ବିଶେଷ କଥା କହିଛନ୍ତି। ତ ବନ୍ଧୁ, ଯେଉଁ ଏସବୁ ଏ ପାପମୋଚନୀ ଏକାଦଶୀର ବର୍ଣ୍ଣନା ରହିଛି, ତ ଆମେ ପାପମୋଚନୀ ଏକାଦଶୀର ବିଷୟରେ ଶ୍ରବଣ କରୁଥିଲେ, ଶୁଣୁଥିଲେ। ବର୍ତ୍ତମାନ ମହାବୀରଙ୍କର ମାଜଣା ନୀତି, ମହାବୀରଙ୍କର ସେ ମାଜଣା ନୀତିର ଆମ୍ଭେମାନେ ଦର୍ଶନ କରୁଛେ। ମହାବୀରଙ୍କର ମାଜଣା ଚାଲିଛି ଏବଂ ଯେଉଁ ଚୁନରା ସେବକମାନେ ରହିଛନ୍ତି, ଦେଖନ୍ତୁ, ବଡ଼ ଦେଉଳ ଉପରକୁ ଚଢ଼ିକି ବଡ଼ ଦେଉଳ ଉପରେ ମହାବୀରଙ୍କର ମାଜଣା କରୁଛନ୍ତି। ମହାବୀରଙ୍କର ମାଜଣା ପରେ ଚକ୍ରରାଜ ଶ୍ରୀ ନୀଳ ଚକ୍ରଙ୍କର ମାଜଣା ସେ କରିବେ। ତ ଶ୍ରୀମନ୍ଦିରର ବିଭିନ୍ନ ସେବା ମଧ୍ୟରୁ ଚୁନରା ସେବା ହେଉଛି ବନ୍ଧୁ ଅନ୍ୟତମ। ଏ ଚୁନରା ସେବା ରହିଛି ଶ୍ରୀମନ୍ଦିର ବିଭିନ୍ନ ସେବା ଭିତରେ। ଛତିଶା ନିଯୋଗର ଯେଉଁ ସେବକମାନଙ୍କୁ ଶ୍ରୀମନ୍ଦିରରେ ବଡ଼ ଦେଉଳରେ 36 ଭାଗରେ ବିଭକ୍ତ କରାଯାଇଛି, ତାକୁ ଛତିଶା ନିଯୋଗ କୁହାଯାଏ। ତ ଯାହା ଶ୍ରୀମନ୍ଦିର ସତ୍ୱଲିପି ସେବା କ୍ରମାଙ୍କ 64ରେ ରହିଛି ଏଇ ଚୁନରା ସେବା। ଶ୍ରୀମନ୍ଦିରର ସତ୍ୱଲିପି କ୍ରମିକ ସଂଖ୍ୟା 64ରେ ଏଇ ଚୁନରା ସେବା ରହିଛି। ଏବଂ ଚୁନରା ସେବକଙ୍କର ବିଭିନ୍ନ ସେବା ମଧ୍ୟରେ ଦୈନନ୍ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ଗରୁଡ଼ ସ୍ତମ୍ଭରେ ଉପବିଷ୍ଟ ବୈନତେୟ ପକ୍ଷୀରାଜ ଗରୁଡ଼ଙ୍କର ପ୍ରତ୍ୟହ ସ୍ନାନାଦି ମାଜଣା ବେଶ ଇତ୍ୟାଦି ସେବା ପୂଜା। ପ୍ରତ୍ୟେକ ଏକାଦଶୀ ତିଥିରେ ଏମାନେ ନିଶାର୍ଦ୍ଧରେ ଶ୍ରୀମନ୍ଦିରର ଉପରେ ଥିବା ମହାଦୀପ ପ୍ରଜ୍ୱଳନ କରି ସଂସାରର ମଙ୍ଗଳ କାମନା କରିବା ସହିତ ଗଜପତି ମହାରାଜଙ୍କର ପାଇଁ କଲ୍ୟାଣ କାମନା ମଧ୍ୟ କରିଥାନ୍ତି। ପ୍ରତ୍ୟେକ ବର୍ଷ ମାର୍ଗଶିଷ ମାସରେ ଅନୁଷ୍ଠିତ ଯେଉଁ ତ୍ରିଦିବସୀୟ ଦେବ ଦୀପାବଳି, ସେ ଦେବ ଦୀପାବଳି ଅବସରରେ ମହାଦୀପ ପ୍ରଜ୍ୱଳନ କରିବା, ଗୁଣ୍ଡିଚା ମଣ୍ଡପ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନରେ ଏମାନେ କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା, ଶ୍ରୀମନ୍ଦିରର ଅଁଳା ଶ୍ରୀରେ ବିରାଜିତ କୁମୁଦ ମହାବୀରଙ୍କର ସେବା ପୂଜା, ଚକ୍ରନାରାୟଣଙ୍କର ମାଜଣା କରିବା, ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ଚୂନ ଓ ଗେରୁ ରଙ୍ଗ ଲେପ ଦେବା, ଏସବୁ ହେଉଛି କାହାର କାମ ନାଇଁ ଚୁନରା ସେବକମାନଙ୍କର କାମ, ଏମାନଙ୍କର ସେବା। ତତ୍ସହିତ ରାମାନନ୍ଦୀ ଚିତା ଆଙ୍କିବା ମନ୍ଦିର ଉପରେ ଏବଂ ଶ୍ରୀମନ୍ଦିରର ଉପରେ ଯେଉଁଠି ବୃକ୍ଷ ଉଠିଥିବ ତାହା ଉତ୍ପାଟନ କରିବା ସହିତ ଚୂନ ଧଉଳେଇବା ଇତ୍ୟାଦି କାର୍ଯ୍ୟ ଅନ୍ତର୍ଭୁକ୍ତ ଏମାନଙ୍କ ସେବା ଭିତରେ। ଏମାନେ ଚୁନରା ସେବକଙ୍କର ଏଇଗୁଡ଼ିକ ସେବା ସବୁ ରହିଛି। ବିଶେଷ କରି ଏହି ସେବକଙ୍କର ଅତ୍ୟନ୍ତ ଚିତ୍ତାକର୍ଷ ସେବା ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀ ଚକ୍ରରାଜ ନୀଳ ଚକ୍ରଙ୍କ ପାଖକୁ ଯାଇ ଧ୍ୱଜା ବାନ୍ଧିବା ସେବା, ଯାହାକୁ ପ୍ରତିଦିନ ହଜାର ହଜାର ଦର୍ଶନାର୍ଥୀ ଅବଲୋକନ କରି ଭକ୍ତି ଭାବରେ ଗଦଗଦ ହୋଇଥାନ୍ତି। ସେହିପରି ଏହି ସେବକ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଗରୁଡ଼ ଦେବଙ୍କୁ ଚୁଆ ଲେପନ ପୂର୍ବକ ବିମଳାଙ୍କ କର୍ପୂର ଜଳ ଆଣି ଅଗୁରୁ, କର୍ପୂର, ମହୁ, ଦହି, ଚନ୍ଦନ, କୁକୁମ ଆଦି ଦ୍ୱାରା ମାଜଣା ଓ ସ୍ନାନ କରାଇବା ପରେ ନୂତନ ବସ୍ତ୍ର ପୁଷ୍ପମାଲ୍ୟ ଦ୍ୱାରା ଶୃଙ୍ଗାର କରାଯାଏ। ଚୁନରା ସେବକଙ୍କର ବିଶ୍ୱାସ ରହିଛି ଯେ ମା ବିମଳାଙ୍କର କୃପାରୁ ସେବା ସମୟରେ କୌଣସି ପ୍ରତିବନ୍ଧକ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ଆସିନଥାଏ। ଭଗବତୀ ମା ବିମଳା ଏହି ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ, ତାଙ୍କ କୃପାରୁ କିଛି ମଧ୍ୟ ତାଙ୍କର ଅସୁବିଧା ହେଇନଥାଏ, ସେମାନଙ୍କର ଗୋଟେ ବିଶ୍ୱାସ ରହିଛି। ତ ବନ୍ଧୁ, ବର୍ତ୍ତମାନ ସେ ଚୁନରା ସେବକମାନେ ଏ ଶ୍ରୀମନ୍ଦିର ଉପରକୁ ଯାଇ ଶ୍ରୀମନ୍ଦିର ଉପରେ ମହାବୀରଙ୍କର ଭକ୍ତରାଜ ହନୁମାନଙ୍କର ମାଜଣା କରୁଛନ୍ତି। ତ ଯେଉଁ ଭକ୍ତରାଜ ହନୁମାନ ସଦୈବ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସେବାରେ ହନୁମାନଜୀ ରହିଛନ୍ତି। ଯୁଗ ଯୁଗ ଧରି ରାମାବତାରରେ, ରାମଙ୍କର ଅବତାରରେ ସିଏ କ'ଣ ହେଇକି ଥିଲେ ନା, ରାମାବତାରରେ ସେ ମହାପ୍ରଭୁଙ୍କର ସେବକ ହୋଇକି ଥିଲେ। ତତ୍ପରେ ଯେତେବେଳେ ମହାପ୍ରଭୁ କୃଷ୍ଣାବତାରକୁ ଆସିଲେ, ସେ କୃଷ୍ଣାବତାରରେ ମଧ୍ୟ ଆଉ ସେହି ସମୟରେ ହନୁମନ୍ତ ଲାଲ ଚିରଞ୍ଜୀବୀ ହେବାର ବର ପ୍ରାପ୍ତି କରିଛନ୍ତି। ସେ ହେଉଛନ୍ତି ସଦୈବ ଚିରଞ୍ଜୀବୀ। ଏଇ ଧରାପୃଷ୍ଠରେ, ଧରାଧାମରେ ହନୁମାନଜୀ ସବୁବେଳେ ଥାଆନ୍ତି। ତ ସେ ଚିରଞ୍ଜୀବୀ କୃଷ୍ଣାବତାରରେ ମଧ୍ୟ ରଥ ଉପରେ ରହି ଅର୍ଜୁନଙ୍କ ରଥକୁ ସୁରକ୍ଷା ପ୍ରଦାନ କରୁଥିଲେ। ଆଉ ସେଇଭଳି ଭାବରେ ଏହି ମନ୍ଦିର, ଏଇ ବଡ଼ ଦେଉଳ ମଧ୍ୟ ହେଉଛି କ'ଣ ନା, ଏଇ ବଡ଼ ଦେଉଳ ମଧ୍ୟ ହେଉଛି ମହାବୀରଙ୍କର ହନୁମାନଙ୍କର ରକ୍ଷା ସୁରକ୍ଷା ଚତୁର୍ଦିଗରୁ। ଏ ବଡ଼ ଦେଉଳ ହେଉଛି ଗୋଟେ ରଥ ଏବଂ ଏଇ ରଥ ରୂପୀ ଦେଉଳ ଉପରେ ହନୁମାନ ବିରାଜମାନ କରି ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ସେଇଥିପାଇଁକା ତାଙ୍କ ଶ୍ରୀ ଚରଣରେ ହନୁମାନଙ୍କ ପାଖରେ ସଦୈବ ନିଜକୁ ଅର୍ପଣ ସମର୍ପଣ କରିଥାନ୍ତି ଚୁନରା ସେବକ। ସେ ହେଉଛନ୍ତି, ତାଙ୍କର ଆଉ ଗୋଟେ ନାମ ହେଉଛି କ'ଣ ନା ସଙ୍କଟ ମୋଚନ। ହନୁମାନଷ୍ଟକ, ସଙ୍କଟ ମୋଚନ ହନୁମାନଷ୍ଟକରେ ସବୁବେଳେ ଆମ୍ଭେମାନେ ପଢ଼ିଥାଉ କ'ଣ ନା, ବାଲ ସମୟ ରବି ଭକ୍ଷି ଲିଓ ତବ तीनहु ଲୋକ भयो अंधियारो, त्राही सो त्रास भयो जग को, यह संकट काहू सो जात न टारो। देवन आनी करी विनती, तब छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो। को नहीं जानत है जग में कपि संकट मोचन नाम तिहारो। ଆପଣଙ୍କର ନାଁ ସଙ୍କଟ ମୋଚନ, କିଏ ଜାଣିନି? ସେ ସଦୈବ ହେଉଛନ୍ତି କ'ଣ ନା ସଙ୍କଟ ମୋଚନ। ଆଉ ତାଙ୍କର କେବଳ ସ୍ମରଣ ମାତ୍ରକେ ସଙ୍କଟ କଟେ ମିଟେ ସବ ପୀରା, जो ସୁମିରେ ହନୁମତ ବଲବୀରା। କେବଳ ତାଙ୍କର ସ୍ମରଣ ମାତ୍ରକେ, ତାଙ୍କୁ କେବଳ ସ୍ମରଣ କରିବା ମାତ୍ରକେ ସବୁ ସଙ୍କଟ କଟିଥାଏ, ପୀଡ଼ାରୁ ମୁକ୍ତି ହେଇଥାନ୍ତି। ମିଟେ ସବୁ ପୀଡ଼ା ତତ୍କ୍ଷଣାତ୍, ପୀଡ଼ାରୁ ମୁକ୍ତି ପ୍ରଦାନ କରିଥାନ୍ତି କିଏ ନା ହନୁମାନଜୀ ମହାରାଜ। ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ତ ସଙ୍କଟରୁ ମଧ୍ୟ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଆଉ ଏ ଯୁଗ ଯୁଗ ଧରି ଏମିତି ଚିରଞ୍ଜୀବୀ ଭାବ, ଚିରଞ୍ଜୀବୀ ହୋଇ ଏହି ଧରାପୃଷ୍ଠରେ ମହାପ୍ରଭୁଙ୍କର ସେବାରେ ଚତୁର୍ଯୁଗରେ ତାଙ୍କର ପ୍ରଭାବ ରହିଛି। ଚାରି ଯୁଗରେ ତାଙ୍କର ପ୍ରଭାବ, ଚାରୋ ଯୁଗ ପରତାପ ତୁମ୍ହାରା, ତାଙ୍କର ପ୍ରତାପ ଚାରି ଯୁଗ ଧରି ରହିଛି। ଚାରୋ ଯୁଗ ପ୍ରତାପ ତୁମ୍ହାରା, ହୋଏ ପର ସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ମହାବୀରଙ୍କର ପ୍ରଭାବ, ସେ ଚାରି ଯୁଗରେ ମହାପ୍ରଭୁଙ୍କର ସେବାରେ ବର୍ତ୍ତମାନ ଏଇ କଳିଯୁଗରେ କଳିକାଳରେ ଶ୍ରୀ ଜଗନ୍ନାଥଙ୍କର ସେବାରେ, ଜଗନ୍ନାଥଙ୍କର ରକ୍ଷାରେ ସୁରକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କୁ ସେ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ଆଉ ତାଙ୍କଠୁ ସେ ହେଉଛନ୍ତି କିଏ ନା ଭକ୍ତରାଜ, ଭକ୍ତଙ୍କ ଭିତରେ ରାଜ। ତାଙ୍କ ମହାବୀରଙ୍କ ଭଳି ଭକ୍ତ, ହନୁମାନଙ୍କ ଭଳି ଭକ୍ତ ଆଉ କିଏ ଅଛି ନା ଯୁଗ ଯୁଗ ଧରି ପ୍ରଭୁଙ୍କର ଅପେକ୍ଷା କରିକି ରହିଛନ୍ତି। ପ୍ରଭୁଙ୍କର ସବୁଠୁ ଅନ୍ତରଙ୍ଗ ଭାବର ଭକ୍ତ କିଏ ନା ଅନ୍ତରଙ୍ଗ ଭାବର ଭକ୍ତ ହେଉଛନ୍ତି ମହାବୀର। ସୁନ୍ଦରାକାଣ୍ଡରେ ମଧ୍ୟ ବର୍ଣ୍ଣନ ରହିଛି ଯେ ନା ଯେଉଁ ସମୟରେ କ'ଣ ହେଇଛି ନା ଲଙ୍କାକୁ ଯିବ କି, ଏଇ କଥା ଚିନ୍ତା ଚାଲିଛି। ସମସ୍ତେ କହୁଛନ୍ତି, ଜାମବନ୍ତଜୀ ସେହି ଜାଗାରେ କହିଛନ୍ତି କ'ଣ ନା, ଜାମବନ୍ତ ସେହି ଜାଗାରେ କହୁଛନ୍ତି ଯେ ଯିଏ ଗୋଟିଏ ଥରରେ ଶତ ଯୋଜନ ଲାଙ୍ଘିବ, ଗୋଟିଏ ଥରରେ ଯିଏ ଶତ ଯୋଜନ ପର୍ଯ୍ୟନ୍ତ, 100 ଯୋଜନ ପର୍ଯ୍ୟନ୍ତ ଡେଇଁବ, ସେ ଯାଇକି ଲଙ୍କାରେ ପହଞ୍ଚି ପାରିବ। କିଏ ଡେଇଁବ ପଡ଼ିଛି ଚିନ୍ତା। ସମସ୍ତେ ବସିଛନ୍ତି ସମୁଦ୍ର ତଟରେ। ତ ସେଇ ସମୟରେ କ'ଣ ହେଇଛି ନା କିଏ କହୁଛି ମୁଁ 10 ଯୋଜନ ଡେଇଁବି, ତ ଆଉ ଜଣେ କହିଲେଣି ମୁଁ 15, ତ ଆଉ କିଏ କହୁଛନ୍ତି ମୁଁ 20 ଯୋଜନ ଡେଇଁବି। କିନ୍ତୁ ହନୁମାନଜୀ ମହାରାଜ ଗୋଟିଏ କଣରେ ବସିକି ସେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି ଗୋଟିଏ ପଟେ ବସିକି। ଯାଇକି ଜାମବନ୍ତଜୀ ଯେମିତି ଏଇ ଜିନିଷ ଦେଖିଦେଇଛନ୍ତି ଯେ ନା ଆପଣ ଏଇଠି ବସିଛନ୍ତି, ତାଙ୍କର ଭୁଲି ଯାଇଥିବା ବିଦ୍ୟା ଗୁଡ଼ାକ ସେଇ ଜାଗାରେ ତାଙ୍କୁ ମନେ ପକେଇଛନ୍ତି। ଆଉ ଯେମିତି କହିଦେଇଛନ୍ତି ରାମ କାର୍ଯ୍ୟ ଲଗି ତବ ଅବତାରା। ଆଉ ହନୁମାନଜୀ ମହାରାଜ ଶୁଣିଛନ୍ତି ଯେ ନା ପ୍ରଭୁଙ୍କର କାର୍ଯ୍ୟ ପାଇଁ, ରାମଙ୍କର କାର୍ଯ୍ୟ ପାଇଁ ମୋର ଏଇ ଅବତାର, ରାମ କାର୍ଯ୍ୟ ଲାଗି ତବ ଅବତାରା। ଯେମିତି ଶୁଣିଛନ୍ତି କ'ଣ ହେଲେ ନା ଧୀରେ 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 ବଢ଼ିବାକୁ ଲାଗିଲେ। ସୁନତ ହି ଭୟହୁ ପର୍ବତାକାରା, ଦେଖୁ ଦେଖୁ ଗୋଟେ ପର୍ବତ ସମ ଆକାରକୁ ଧାରଣ କଲେ ଶ୍ରୀ ମହାବୀର। ଏବଂ ସେଇ ଜାଗାରେ ଜାମବନ୍ତଙ୍କୁ ପଚାରିଛନ୍ତି ନା ମୁଁ କରିବି କ'ଣ? ଜାମବନ୍ତ କେ ବଚନ ସୁହାଏ। ଏଇଠୁ ସୁନ୍ଦରାକାଣ୍ଡ ପ୍ରାରମ୍ଭ। ଜାମବନ୍ତ ତାଙ୍କୁ କହିଛନ୍ତି କ'ଣ ନା ତମେ ଯାଅ, ସୀତା ହିଁ ଦେଖି କାହାଉ ସୁଧି I, କିଛି କରିବା ଦରକାର ନାହିଁ, ତମେ କେବଳ ଯାଇ ମା କେଉଁଠି ଅଛନ୍ତି, ସୀତା ଅଛନ୍ତି କେଉଁଠି। ଦେଖନ୍ତୁ ଆମକୁ ସୁନ୍ଦର ଭାବରେ ଚକ୍ରରାଜ ଶ୍ରୀ ନୀଳ ଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଆମ୍ଭେମାନେ ଚକ୍ରରାଜଙ୍କର ଦର୍ଶନ କରୁଛେ, ଚକ୍ରରାଜଙ୍କୁ ଦେଖୁଛେ। ତ ବନ୍ଧୁ ଯେତେବେଳେ ପଚାରିଛନ୍ତି ଯେ ନା ମୁଁ କରିବି କ'ଣ, ସେଇ ସମୟରେ ଜାମବନ୍ତଜୀ ମହାରାଜ ହନୁମାନଙ୍କୁ କହିଛନ୍ତି, ଜାମବନ୍ତଜୀ ଯେ ଆଉ ତମେ ଯାଅ, ଖାଲି ଦେଖିକି ଖାଲି ସୀତାଙ୍କୁ ଦେଖ ସିଏ ଅଛନ୍ତି କେଉଁଠି, ଏବଂ କହଉ ସୁଧି I, ସେଇ କଥା ଆସିକି ମହାପ୍ରଭୁଙ୍କ ଶ୍ରୀଚରଣରେ ମହାପ୍ରଭୁଙ୍କୁ କେବଳ ତାଙ୍କର ସନ୍ଦେଶ ଦିଏ। ଏଇ କଥାଟି ହନୁମାନଙ୍କୁ ବହୁତ ଭଲ ଲାଗିଛି। ଆଉ ବନ୍ଧୁ ପ୍ରତ୍ୟେକ ସମୟରେ ବୃଦ୍ଧଙ୍କର ଯେଉଁ ଉପସ୍ଥିତ ବୁଦ୍ଧି, କାହିଁକି ବୃଦ୍ଧମାନଙ୍କର ସଦୈବ ଆଦର କରିବା ଦରକାର। ସମାଜରେ ଘରେ ମଧ୍ୟ ଜୀବନର ତିନିଟା ଅବସ୍ଥା ଥାଏ। ପ୍ରଥମ ହେଉଛି କ'ଣ ନା ବାଲ୍ୟାବସ୍ଥା, ତାପରେ ଯୌବନ ଅବସ୍ଥା, ଏବଂ ତାପରେ ବୃଦ୍ଧାବସ୍ଥା ଆସିଥାଏ। ବାଲ୍ୟାବସ୍ଥାରେ କ'ଣ ହୁଏ ନା ସ୍ମରଣ ଶକ୍ତି ପ୍ରଖର ଥାଏ, ମନେ ପକାଇବାର ଶକ୍ତି, ସ୍ମରଣ ଶକ୍ତି ପ୍ରଖର ଥାଏ। ଆପଣ ଗୋଟିଏ ଛୋଟ ପିଲାକୁ ନେଇକି କେଉଁଠି ବାହାର ଦୂର ଦେଶରେ ଯଦି ଛାଡ଼ିଦେବେ, ତାହେଲେ 2 ମାସ ଭିତରେ ସେ ସେଇଠୁ ଆସୁ ଆସୁ ସେଇ ଦେଶ ଭାଷା କହିବାକୁ ଲାଗିବ। କାହିଁକି ନା ପିଲାବେଳେ ସ୍ମରଣ ଶକ୍ତି ପ୍ରଖର ଥାଏ ଏବଂ ସ୍ମରଣ ଶକ୍ତି ପରେ ଯେତିକି ବେଳେ ବ୍ୟକ୍ତି ଯୌବନ ଅବସ୍ଥାକୁ ସ୍ପର୍ଶ କରନ୍ତି, ସେହି ସମୟରେ କ'ଣ ହୁଏ ନା ପୁରୁଷାର୍ଥ ବଳ ସେହି ସମୟରେ ପ୍ରଖର ହୋଇଥାଏ, ବଳ ପ୍ରଖର ଥାଏ ସେହି ସମୟରେ। ଏବଂ ତାପରେ ଯେତିକିବେଳେ ବୃଦ୍ଧାବସ୍ଥାକୁ ଯାଇଥାନ୍ତି, ସେହି ସମୟରେ କ'ଣ ହୁଏ ନା ବିଚାର କରିବାର ଶକ୍ତି ପ୍ରଖର ହୋଇଥାଏ। ଆପଣମାନେ ମଧ୍ୟ ସମାଜରେ ଦେଖୁଥିବେ, ଯେଉଁ ଜାଗାରେ ଯୁବକମାନେ ଥାଆନ୍ତି ସେଇ ଜାଗାରେ ଗୋଟେ ମାନେ କିଛି ଗୋଟେ ଛୋଟିଆ ଝଗଡ଼ା ମଧ୍ୟ ବହୁତ ବଡ଼ ଆକାର ଧାରଣ କରିଥାଏ। କିନ୍ତୁ ବୃଦ୍ଧମାନେ ସଦୈବ ସେଇ କଥାଟିକୁ କେମିତି କଥା ହେଇକି କିମ୍ବା ନିଜ ଭିତରେ ଆଲୋଚନା କରିକି ସେ କଥାଟାକୁ ସେଇଠି ରୋକିବାକୁ ଚେଷ୍ଟା କରିଥାନ୍ତି। ତ ବନ୍ଧୁ, ବୁଦ୍ଧି ସବୁବେଳେ ଯେଉଁ ଜିନିଷ ସେମାନେ ଦେଖି ସାରିଛନ୍ତି ସେଇ ଜିନିଷ ଉପରେ ତାଙ୍କର ଯେଉଁ ବୁଦ୍ଧି ଥାଏ, ଉପସ୍ଥିତ ବୁଦ୍ଧି, ବିଚାର କରିବାର ଶକ୍ତି। ସେଇଥିପାଇଁ ଜାମବନ୍ତଙ୍କୁ ହନୁମାନ ପଚାରୁଛନ୍ତି କ'ଣ ନା ମୁଁ କରିବି କ'ଣ, ଆପଣ ମୋତେ କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି। ଜାମବନ୍ତଙ୍କଠୁ ବୁଦ୍ଧି ନେଇ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ ହନୁମାନଜୀ ମହାରାଜ ଯାଇଛନ୍ତି କେଉଁଠିକି ନା ହନୁମାନଜୀ ଯାଇଛନ୍ତି ଲଙ୍କା ଏବଂ ମହାପ୍ରଭୁଙ୍କର କାର୍ଯ୍ୟରେ ସେ ନିଜକୁ ଯେଉଁ କାର୍ଯ୍ୟ ପାଇଁ ତାଙ୍କର ଅବତାର ହେଇଥିଲା ସେଇ କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି। ଶଙ୍କରଜୀଙ୍କର ଅଂଶାବତାର ସାକ୍ଷାତ ଶଙ୍କରଜୀ ହେଉଛନ୍ତି କିଏ ନା ମହାବୀର। ଶଙ୍କରଜୀଙ୍କର ଗୋଟିଏ ଅଂଶାବତାର। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ଶଙ୍କର ସୁବନ। ସିଏ ହେଉଛନ୍ତି ଶଙ୍କରଙ୍କର ଅଂଶାବତାର। ଦ୍ୱାଦଶ ରୁଦ୍ର, ଯେଉଁ ରୁଦ୍ର ରହିଛନ୍ତି ଏକାଦଶ ରୁଦ୍ର, ତାଙ୍କ ଭିତରୁ ଜଣେ ହେଉଛନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ତାଙ୍କ ଭିତରୁ ରୁଦ୍ରଙ୍କର ଅଂଶାବତାର ନା ହେଇଛି କ'ଣ ନା ଯେତିକି ବେଳେ ହନୁମାନଙ୍କର ଅବତାର କେମିତି ହେଲା ନା ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ତ୍ରେତା ଯୁଗର ସମୟ, ତ୍ରେତୟାରେ ରାମଜୀଙ୍କର ଅବତାର ହୋଇସାରିଛି, ମହାପ୍ରଭୁ ଅବତାର ନେଇସାରିଛନ୍ତି ରାମାବତାର ସମୟରେ। ଏବଂ ସଙ୍ଗ ସତୀ ଜଗ ଜନନୀ ଭବାନୀ, ତ୍ରେତା ଯୁଗର ସମୟରେ ଶଙ୍କରଜୀ ନିଜେ, ସତୀ କିଏ ନା ପାର୍ବତୀଙ୍କର ପୂର୍ବଜନ୍ମରେ ସେ କ'ଣ ଥିଲେ ନା ସତୀ। ସତୀଙ୍କ ଜନ୍ମରେ ଯେତିକିବେଳେ ଥିଲେ ଭଗବତୀ, ସେହି ସମୟରେ ସତୀଙ୍କୁ ନେଇକି ଅଗସ୍ତ୍ୟ ଋଷିଙ୍କର ଆଶ୍ରମକୁ ଶଙ୍କରଜୀ ମହାରାଜ ଯାଇଛନ୍ତି। କ'ଣ ପାଇଁ ନା ମହାପ୍ରଭୁ ରାମଙ୍କର କଥା ଶ୍ରବଣ କରିବା ପାଇଁ। ସଙ୍ଗ ସତୀ ଜଗଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ଯେତିକି ବେଳେ ଜଣଙ୍କ ଦୁଆରେ, ଆଶ୍ରମ ଦୁଆରେ ଆସିକି ସାକ୍ଷାତ ଶଙ୍କରଜୀ ଭଗବତୀ ଜଗତଜନନୀ ଆଦ୍ୟାଶକ୍ତି ଜଗଦମ୍ବା ସତୀଙ୍କ ସହିତ ଯେତିକି ବେଳେ ଆସିକି ଠିଆ ହେଇଯାଇଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଦ୍ୱାର ଖୋଲିଲା ବେଳକୁ ସାକ୍ଷାତ ଶଙ୍କରଜୀ ଯଦି ଠିଆ ହେଇଥିବେ ତାହେଲେ ଆଉ କ'ଣ ମତି ଠିକ୍ ରହିବ? ସେ କ'ଣ କଲେ ନା ତତ୍ପରତାର ସହିତ ତୁରନ୍ତ ତାଙ୍କୁ ଭିତରକୁ ଡାକି ଆସନ ଦେଇ, ଆସନ ପାଦାସନ ଇତ୍ୟାଦିରେ ତାଙ୍କର ଯେଉଁ ପରମ୍ପରା ରହିଥିଲା, ପରମ୍ପରା ହିସାବରେ ତାଙ୍କର ପୂଜନ କରି ତାଙ୍କୁ ଆସନ ଉଚ୍ଚ ଆସନରେ ବସେଇଲେ ଏବଂ ନିଜେ କ'ଣ କଲେ ନା ନିଜେ ତଳେ ବସି ପଡ଼ିଲେ। ନିଜେ ତଳେ ବସିଲେ।
ତ ସେଇ ଜିନିଷକୁ ଦେଖୁଛନ୍ତି କିଏ ନା ଭଗବତୀ ସତୀ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ତ ସେଇ ଜାଗାରେ ମାଙ୍କ ମନରେ ଗୋଟେ ଚିନ୍ତା ଆସିଲା, କ'ଣ ନା ପ୍ରତ୍ୟେକ ଜାଗାରେ କଥା ତ ଶ୍ରବଣ କରିବାକୁ ଆସିଛେ ଆମ୍ଭେମାନେ। ନିୟମ ହେଉଛି କ'ଣ ନା ଶ୍ରୋତା ବସିବେ ତଳେ, ବକ୍ତା ବସିବେ ଉପରେ। ଶ୍ରୋତା ବକ୍ତାଙ୍କର ପୂଜନ କରିବେ। କିନ୍ତୁ ଇଏ କେଉଁ ଭଳିଆ ବକ୍ତା, ଇଏ କେମିତିକା ବକ୍ତା, ଇଏ ଆମର ପୂଜା କରୁଛନ୍ତି, ଇଏ ଆମକୁ ପୂଜା କରୁଛନ୍ତି ଏବଂ ଆମଠୁ ତଳେ ମଧ୍ୟ ବସିଛନ୍ତି, ଇଏ କେମିତିକା ବକ୍ତା, ଇଏ କ'ଣ କଥା ଶୁଣେଇବେ, ବୋଧେ ଆମଠୁ ୟାଙ୍କ ଜ୍ଞାନ ଅଳ୍ପ ଥିବ। ଏଇ ଚିନ୍ତାଟା ଯେତିକିବେଳେ ସତୀଙ୍କ ମନରେ ଆସିଛି, ମହାପ୍ରଭୁ ହେଉଛନ୍ତି କ'ଣ ନା ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଗର୍ବ ଯେତିକିବେଳେ ପଳେଇ ଆସିଛି ମା ସତୀଙ୍କ ମନରେ, ସେଇ ସମୟରେ ତତ୍କ୍ଷଣାତ୍ ଏଇ ଗର୍ବର ପରିଣାମ କ'ଣ ହେଲା ନା ସତୀଙ୍କୁ ଶରୀର ଛାଡ଼ିବାକୁ ପଡ଼ିଲା। ସେ ଶରୀରକୁ ଭସ୍ମୀଭୂତ କରିଥିଲେ ସତୀ, ସମସ୍ତେ ସେ କଥାକୁ ଜାଣିଛନ୍ତି। ତ ଯେତିକିବେଳେ ଏଇଆ ଭାବି ଦେଇଛନ୍ତି, ଅଗସ୍ତ୍ୟ ଋଷି କ'ଣ କଲେ ନା ମହାପ୍ରଭୁଙ୍କର କଥା ଶୁଣେଇଲେ। ଶୁନି ମହେଶ ପରମ ସୁଖମାନି। କିନ୍ତୁ କଥାକୁ ଶୁଣିଲା କିଏ ନା କେବଳ ଶଙ୍କରଜୀ ମହାରାଜ କଥାକୁ ଶ୍ରବଣ କଲେ ଏବଂ ପରମ ସୁଖ ମାନିକି ଶ୍ରବଣ କଲେ। କିନ୍ତୁ ଯେତିକି ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଆଉ ଶୁଣ, ମାଙ୍କର ଶରୀରଟା ସିନା ସେଇଠି ଥିଲା, କିନ୍ତୁ ମନ ଯାଇକି ଆଉ କେଉଁଠି। ଋଷିଙ୍କର ଅଗସ୍ତ୍ୟଙ୍କର ଆଶ୍ରମରେ ରାମଜୀଙ୍କର କଥାରେ ଭଗବତୀଙ୍କର ମନ ନଥିଲା, ତ ସେଇଥିପାଇଁ ସେ ବୁଝିପାରିନାହାନ୍ତି। ଆଉ ଯେତିକି ବେଳେ ସେଇଠୁ ଆସୁଛନ୍ତି, ଫେରିଲା ବେଳକୁ ଠିକ୍ ପଞ୍ଚବଟୀ ଉପରକୁ ଯେତିକିବେଳେ ହେଇଛନ୍ତି, ଉପରେ ଶଙ୍କରଜୀ ମହାରାଜ ଯାଉଛନ୍ତି ଏବଂ ତଳେ ପ୍ରଭୁ ନାରାୟଣଙ୍କର ରାମାବତାରର ଲୀଳା ଚାଲିଛି। ତ ସେଇ ଜାଗାରେ ଶଙ୍କରଜୀ ଯେମିତି ଦେଖିଦେଇଛନ୍ତି ପ୍ରଭୁଙ୍କୁ, ସେ ଗଦଗଦ ହୋଇଯାଇଛନ୍ତି ଏବଂ ଡମ୍ବୁରୁ ବଜେଇକି ନାଚିବାକୁ ଲାଗିଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଇଷ୍ଟ ସେ ସମୟରେ ସେ ଦେଖିଛନ୍ତି କ'ଣ ନା ରାମଜୀ ତଳେ ବସିକି କାନ୍ଦୁଛନ୍ତି, ମା ହଜି ଯାଇଛନ୍ତି, ମାଙ୍କର ବିୟୋଗରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି ଶ୍ରୀରାମଜୀ। ସେ ଦୃଶ୍ୟକୁ ଦର୍ଶନ କରି ଶଙ୍କରଜୀ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଲେ। ନା କାହିଁକି ଖୁସି ହେଲେ ନା ସେ ଜାଣୁଛନ୍ତି ଯେ ନା ଏଇଟା ହେଉଛି କ'ଣ ନା ଲୀଳା। ତ ସେଇଠି ଜୟକାର ଲଗେଇଛନ୍ତି ଯେ ଜୟ ହୋ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି ଜୟ ହୋ। ଯେତିକିବେଳେ ସଚ୍ଚିଦାନନ୍ଦ ଭଗବାନ କହିକି ମୁଣ୍ଡିଆ ମାରିଛନ୍ତି ଏବଂ ଜୟ ଜୟକାର କରିଛନ୍ତି, ସେହି ସମୟରେ ସତୀ ପ୍ରଶ୍ନ କରିଛନ୍ତି ଯେ ନା ଇଏ କିଏ, କାହିଁକି ତମେ ତାଙ୍କୁ ପ୍ରଣାମ କରୁଛ? ଯେତିକିବେଳେ ଶଙ୍କରଜୀଙ୍କୁ ପ୍ରଶ୍ନ କରିଛନ୍ତି, ଶଙ୍କରଜୀ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ନା ଇଏ ହେଉଛନ୍ତି ରାମଜୀ, ଆମେ ଯାହାର କଥା ଶ୍ରବଣ କରିବାକୁ ଯାଇଥିଲେ, ଯାହାଙ୍କ କଥାକୁ ଆମ୍ଭେମାନେ ଶ୍ରବଣ କରୁଥିଲେ, ଇଏ ହେଉଛନ୍ତି ସେଇ ରାମ। ସତୀ ମାନିଯାଅ, ଇଏ ହେଉଛନ୍ତି ସେଇ ରାମ, ପ୍ରଣାମ କର। ଅନେକ ଥର ବାରମ୍ବାର ଯେତିକିବେଳେ ବୁଝେଇଛନ୍ତି, କିନ୍ତୁ ଭଗବତୀ ଜିଦ୍ ଧରିକି ବସିଛନ୍ତି ଯେ ନା ଇଏ ବ୍ରହ୍ମ ନୁହଁ, ଇଏ କଦାପି ବ୍ରହ୍ମ ହେଇପାରିବେନି। ନା କାହିଁକି ନା ତାଙ୍କ ମନରେ ସେ ତ କଥା ଶ୍ରବଣ କରିନାହାନ୍ତି, ମହାପ୍ରଭୁ କେଉଁ କେଉଁ ଭଳିଆ ଲୀଳା କରିବେ, କ'ଣ କରିବେ ସେ ତ ଜାଣିନାହାନ୍ତି, ସେ ଦେଖିଲେ ଜାଣିବେ କେମିତି? ତ କଥାରେ ତ ତାଙ୍କ ଧ୍ୟାନ ନଥିଲା, ମନ ନଥିଲା କଥାରେ, ତ ସେଇଥିପାଇଁ ସତୀ ଜାଣିପାରିନାହାନ୍ତି। ଆଉ ସତୀ କହିଛନ୍ତି କ'ଣ ନା ଇଏ ଜମାରୁ ବି ବ୍ରହ୍ମ ନୁହଁ, ତାଙ୍କ ପତ୍ନୀ ହଜି ଯାଇଛନ୍ତି, ପତ୍ନୀଙ୍କ ପାଇଁ ସେ କାନ୍ଦୁଛନ୍ତି, ସେ କ'ଣ ବ୍ରହ୍ମ? ସେ ଯଦି ବ୍ରହ୍ମ ହେଇଥାନ୍ତେ, ସେ ଯଦି ପରମ ବ୍ରହ୍ମ, ସେ ଯଦି ସାକ୍ଷାତ ନାରାୟଣ ହେଇଥାନ୍ତେ, ତାହେଲେ ତ ସେ ଜାଣି ଯାଇଥାନ୍ତେ ତାଙ୍କ ପତ୍ନୀ କେଉଁଠି, ସେ କାନ୍ଦୁଛନ୍ତି ବସିକି କାହିଁକି? ଏଇଭଳିଆ ବିଭିନ୍ନ ପ୍ରକାରର ପ୍ରଶ୍ନ ସତୀ କରିଛନ୍ତି। ମହାପ୍ରଭୁ ଅନେକ ପ୍ରକାରରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତିକିବେଳେ ସତୀ ବୁଝିନାହାନ୍ତି, ସେହି ସମୟରେ ଶଙ୍କରଜୀ କ'ଣ କହିଛନ୍ତି ନା ହୋଇ ସୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। ଯେତିକି ବେଳେ ପରିବାରରେ ମଧ୍ୟ ହେଉନା କାହିଁକି, ଜଣଙ୍କୁ ଥରେ, ଥରେରୁ ଦୁଇଥର, ଦୁଇଥରରୁ ତିନିଥର ବୁଝେଇବା ଦରକାର। ତିନିଥର ପରେ କ'ଣ କରିବା ଦରକାର ନା, ତିନିଥର ପରେ ନିଜକୁ ନିଜେ ବୁଝେଇ ଦେବା ଦରକାର ଯେ ନା, ଇଏ ୟାଙ୍କ ଉପରେ ଯେଉଁ ପର୍ଯ୍ୟନ୍ତ ୟାଙ୍କୁ ବୁଝେଇବ କିଏ ନା, ସମୟ ବୁଝେଇବ। ସମୟର ସହିତ ସେ ମନକୁ ମନ ବୁଝିଯିବେ, ନହେଲେ ତାଙ୍କୁ ଆଉ ବୁଝେଇକି କେହି ମଧ୍ୟ ବୁଝେଇ ପାରିବେ ନାହିଁ। ଶଙ୍କରଜୀ ନିଜେ ନିଜକୁ ବୁଝେଇ ଦେଇଛନ୍ତି ଯେ ନା, କ'ଣ ହେବ ନା, ହୋଇ ହି ସୋଇ ଯୋ ରାମ ରଚି ରାଖା। ରାମଜୀ ଯାହା ତାଙ୍କ ପାଇଁ ରଚନା କରିଛନ୍ତି, ଯାହା ଗୋଟିଏ ଥର ରାମଜୀ ରଚନା କରିଦେଲେ ସେଇଆ ହିଁ ହେବ। କୋ କରି ତରକ ବଢ଼ାବେ ଶାଖା। ୟା ଉପରେ କେବଳ ଯଦି ଆମେ ତର୍କ କଲେ କ'ଣ ହେବ ନା, ଗୋଟିଏ ଗୋଟିଏ ଶାଖା ବାହାରିବ, ଆଉ ଲାଭ କିଛି ମଧ୍ୟ ହେବ ନାହିଁ, କିଛି ଲାଭ ନାହିଁ ତର୍କ କରିକି। ତ କାହିଁକି ତର୍କ କରିବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ଯଦିଓ ତମେ ଯଦି ବିଶ୍ୱାସ କରିପାରୁନ ଯେ ନା ସିଏ ହେଉଛନ୍ତି ପ୍ରକୃତରେ ବ୍ରହ୍ମ, ତାହେଲେ ତମେ ଯାଇକି ତାଙ୍କର ପରୀକ୍ଷା ନେଇପାର, ତମେ ତାଙ୍କୁ ପରୀକ୍ଷା କର ବୋଲିକା ଶଙ୍କରଜୀ କହିଛନ୍ତି। ଶଙ୍କରଜୀ ଆଜ୍ଞା କରିଛନ୍ତି, ଯାଇକି ପରୀକ୍ଷା କର, କିନ୍ତୁ ସତୀ ସାବଧାନ। ସତୀଙ୍କୁ ସାବଧାନ କରିଛନ୍ତି ଶଙ୍କରଜୀ। କାହିଁକି ନା ଶଙ୍କରଜୀ କହିଛନ୍ତି ଯେ ନା, ତମେ ଯାହାର ପରୀକ୍ଷା ନେବାକୁ ଯାଉଛ ସେ ଜୀବ ନୁହଁ, ସେ ଜୀବ ନୁହଁ। ନା ସେ କିଏ ନା ସିଏ ହେଉଛନ୍ତି ଜଗଦୀଶ, ସେ ହେଉଛନ୍ତି ଜଗତର ଈଶ୍ୱର, ଜଗତ ପିତାଙ୍କର ପରୀକ୍ଷା କରିବାକୁ ତମେ ଯାଉଛ, ତମେ ସାବଧାନ ରହିକି ତାଙ୍କ ପରୀକ୍ଷା କରିବ କହିକି ଛାଡ଼ିଛନ୍ତି। ତ ଶଙ୍କରଜୀ ଯେଉଁ ଉପରୁ ରାମଜୀଙ୍କୁ ଦେଖିକି ଖୁସି ହେଇଥିଲେ, ରାମଜୀଙ୍କୁ ଦେଖିକି ଖୁସି ଏଇଥିପାଇଁକା ହେଇଥିଲେ ଯେ ନା ସେ ଦେଖିଲେ ଯେ ନା ରାମଜୀ ଯାଉଛନ୍ତି, ଦର୍ଶନ କରୁଛନ୍ତି ଉପରୁ। ତ ସେଇ ଜାଗାରେ ରାମଜୀଙ୍କୁ ଦେଖିକି ଶଙ୍କରଜୀ ଜାଣିଗଲେ ଯେ ନା, ଏଇଠୁ ଗଲେ ସେଇଠି ଯାଇକି ଶବରୀ ମାଆଙ୍କ ସହିତ ଦେଖାହେବେ। ଶବରୀ ସହିତ ଦେଖା ହେଇକି ଆଉ ଟିକେ ଆଗକୁ ଗଲେ ତାଙ୍କର ଯେଉଁ ଲୀଳା ଗୁଡ଼ିକ ରହିଛି, ସେ ଲୀଳା ଗୁଡ଼ିକ ସାରିଲା ପରେ ଆଉ କିଛି ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ସେ ଗୋଟିଏ ଦିନ ପରେ ମୁଁ ସାକ୍ଷାତ ଶଙ୍କର ହନୁମାନଙ୍କ ରୂପ ସ୍ୱରୂପକୁ ଧାରଣ କରି ତାଙ୍କ ଶ୍ରୀଚରଣ ସେବା ପାଇଁ ତାଙ୍କ ପାଖରେ ମୁଁ ଯାଇକି ଉପସ୍ଥିତ ହେବି। ଏଇଆ ଭାବିକି ଆଉ କିଛି କ୍ଷଣ ରହିଲା ମହାପ୍ରଭୁଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବା ପାଇଁ ଭାବି ଶଙ୍କରଜୀ ଗଦଗଦ ହୋଇପଡ଼ିଛନ୍ତି ଏବଂ ନାଚିବାକୁ ଲାଗିଛନ୍ତି। ତ ବନ୍ଧୁ, ଯେତିକି ବେଳେ କ'ଣ ହେଇଛି ନା ଯାଇଛନ୍ତି କିଏ? ଜଗତଜନନୀ ସତୀ। ସତୀ ଦେଖୁଛନ୍ତି ଯେ ନା ରାମଜୀ ଲକ୍ଷ୍ମଣଜୀ ଦି ଭାଇ ଯାକ ମାଆଙ୍କୁ ଖୋଜୁଛନ୍ତି ଏବଂ ଜଙ୍ଗଲ ଭିତରେ ଚାଲିକି ଯାଉଛନ୍ତି। ଏ ଦୃଶ୍ୟଟି ଦେଖିଲେ, ଚିନ୍ତା କଲେ ଯେ ନା କ'ଣ କରିବି, କ'ଣ କରିବି, କ'ଣ କରିବି, କେମିତି ପରୀକ୍ଷା ନେବି ବୋଲିକା ଚିନ୍ତା କରୁଛନ୍ତି ସତୀ। ସତୀ ଆଉ ଜାଣିପାରୁନାହାନ୍ତି, କିନ୍ତୁ ତୁରନ୍ତ ତାଙ୍କ ମନକୁ ଗୋଟେ କଥା ପଶିଲା, ମନକୁ ଗୋଟେ କଥା ଆସିଲା, କ'ଣ ଯେ ନା ସୀତାଙ୍କ ବିରହରେ ସେ କାନ୍ଦୁଛନ୍ତି, ସୀତାଙ୍କୁ ଖୋଜୁଛନ୍ତି। ମୁଁ ଯଦିଓ ସୀତାଙ୍କ ସ୍ୱରୂପଟାକୁ ଧାରଣ କରିବି, ସୀତାଙ୍କ ରୂପଟାକୁ ଧାରଣ କରିବି, ତାହେଲେ ସେ ଯଦି ବ୍ରହ୍ମ ହେଇଥିବେ, ସେ ଯଦି ସାକ୍ଷାତ ନାରାୟଣ ହେଇଥିବେ, ତାହେଲେ ସେ କ'ଣ କରିବେ ଯେ ନା ସେ ଜାଣିଯିବେ ଯେ ନା ଇଏ ସତୀ ନୁହଁ, ଇଏ ହେଉଛି ସୀତା। ଆଉ ଯଦିଓ ସେ ବ୍ରହ୍ମ ହେଇ ନଥିବେ, ତାହେଲେ ସୀତେ ସୀତେ କହିକି, ସୀତା ସୀତା କହିକି ମୋ ପାଖକୁ ପଳେଇ ଆସିବେ। ଏଇ କଥାକୁ ଚିନ୍ତା କରିକି ଭଗବତୀ ଜଗତଜନନୀ ସତୀ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ସମ୍ମୁଖରେ ତାଙ୍କ ଆଗରେ ସୀତାଙ୍କ ସ୍ୱରୂପକୁ ଧାରଣ କରି ସତୀ ଯେଉଁ ରାସ୍ତାରେ ରାମଜୀ ଏବଂ ଭ୍ରାତା ଲକ୍ଷ୍ମଣ ଦୁଇ ଜଣ ଯାକ ଚାଲୁଥିଲେ, ତାଙ୍କ ଆଗରେ ଆଗରେ ଚାଲିବାକୁ ଲାଗିଛନ୍ତି। ତାଙ୍କ ଆଗରେ ଯେତିକିବେଳେ ଚାଲୁଛନ୍ତି, ତୁରନ୍ତ ଲକ୍ଷ୍ମଣଙ୍କର ନଜର ଗଲା। ସେ ଯେତିକିବେଳେ ଦେଖିଲେ, ସେ କ'ଣ ଦେଖିଲେ ନା ସେ ଦେଖୁ ଦେଖୁ ଜାଣିଗଲେ ଯେ ନା ଦେଖା ତ ଯାଉଛନ୍ତି ଇଏ ସୀତା ମାଙ୍କ ଭଳିଆ, କିନ୍ତୁ ଇଏ କଦାପି ଭାଉଜ ନୁହଁ। ସେ ଦେଖୁ ଦେଖୁ ଜାଣିଗଲେ ନା କାହିଁକି ନା ଆମେ ଜଣଙ୍କର ରୂପକୁ ସ୍ୱରୂପକୁ ସିନା ଧାରଣ କରିଦେବା, କିନ୍ତୁ ଜଣଙ୍କର ଇଏ କେଉଁଠୁ ଆଣିବା, ତାଙ୍କର ଯେଉଁ ସ୍ୱଭାବଟା ଆମେ କେଉଁଠୁ ଆଣିବା?
ସେ ସ୍ୱଭାବ ତ ଆସିପାରିବନି। ଆଉ ସୀତା ମାଙ୍କର ଗୋଟେ ସୁନ୍ଦର ସ୍ୱଭାବ ଥିଲା କ'ଣ ନା, ଲକ୍ଷ୍ମଣଜୀ ମଧ୍ୟ ଜାଣି ସାରିଲେଣି ଯେ ନା ଇଏ ଭାଉଜ ନୁହଁ, କିଛି ଗୋଟେ ବୋଧେ ମହାପ୍ରଭୁଙ୍କର କିଛି ଗୋଟେ ଲୀଳା ଚାଲିଛି। ଏଇଆ କହିକି ସେ ନିଜେ ଚୁପ୍ ହେଇଗଲେ, ନିଜେ ମଧ୍ୟ ମୌନ ରହିଲେ। ସେ ଚିନ୍ତା କଲେ ଯେ ନା ଭ୍ରାତାଶ୍ରୀଙ୍କର ଭାଇଙ୍କର କିଛି ଗୋଟେ ତ ଲୀଳା ଚାଲିଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୀଳା ସମସ୍ତଙ୍କୁ ଜଣା ନଥାଏ। ତ ଲକ୍ଷ୍ମଣଜୀ ମଧ୍ୟ ସେମିତିକା ଭାବିଲେ କିଛି ଗୋଟେ ମହାପ୍ରଭୁ କିଛି ଗୋଟେ ଲୀଳା କରିବାକୁ ଚାହୁଁଛନ୍ତି। ଏହା ଭାବିକି ଲକ୍ଷ୍ମଣଜୀ ମୌନ ହେଇକି ମୌନକୁ ଧାରଣ କଲେ ଏବଂ ଚୁପଚାପ ଦେଖିଲେ। ହେଲା ତ ଯେତିକି ବେଳେ ପାଖକୁ ଯାଇକି ପହଞ୍ଚି ଯାଇଛନ୍ତି, ସେ ଦେଖୁଛନ୍ତି ଯେ ନା ମୁଁ ମୋ ବାଟରେ ଚାଲୁଛି, ସେମାନେ ଆସୁଛନ୍ତି, ସେମାନେ ଆଉ ଇଏ କରୁନାହାନ୍ତି। ଇଏ କ'ଣ କଲେ ନା ସେଇଠି ରହିଗଲେ ସତୀ। ଏବଂ ସତୀ ରହିଲେ। ଯେତିକିବେଳେ ରାମଜୀ ଆସିକି ପହଞ୍ଚିଲେ, ଆଉ ଟିକେ ନାକୁ ରାମଙ୍କ ପାଖକୁ ପଳେଇଲେ। ତାଙ୍କ ପାଖକୁ ଯେତିକିବେଳେ ପଳେଇଲେ, ସେଇ ସମୟରେ ରାମଜୀ କ'ଣ କଲେ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦୁଇଟା ଯାକ ହାତ ଯୋଡ଼ିକି ପ୍ରଥମରୁ ନିଜର ପରିଚୟ ଦେଲେ। ପରିଚୟ ମାନେ କେଉଁ ପରିଚୟ ନା କହିଲେ, ମା ମୁଁ ହେଉଛି ଦଶରଥ ନନ୍ଦନ ଶ୍ରୀରାମ। ଆଉ ତାପରେ କହିଲେ କ'ଣ ନା ଭବାନୀ କାହା ବୃଷକେତୁ ଅକେଲି ବନ ମେ ଫିରହି କେହୁ ହେତୁ। ଆପଣ ଏଇଠି ଏକୁଟିଆ, ବାବା ବୃଷକେତୁ କୁଆଡ଼େ ଗଲେ? ବୃଷକେତୁ ମାନେ କିଏ ନା ଶଙ୍କରଜୀଙ୍କର ଆଉ ଗୋଟେ ନାମ ହେଉଛି ବୃଷକେତୁ। ତାଙ୍କର ବାହନ ବୃଷବାହନ, ତ ସେଇଥିପାଇଁ ତାଙ୍କ ନାଁ ହେଉଛି କ'ଣ ନା ବୃଷକେତୁ। ଯେତିକିବେଳେ ପଚାରିଛନ୍ତି ଶଙ୍କରଜୀ କୁଆଡ଼େ ଗଲେ, ସେତିକିବେଳେ ସତୀଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଛି, ପାଦ ତଳୁ ସତୀଙ୍କର ମାଟି ଖସି ପଡ଼ିଛି। ସତୀ ଆଉ କିଛି ଭାବି ପାରିନାହାନ୍ତି। ତାପରେ ପୁଣି ରାମଜୀ କହିଛନ୍ତି କ'ଣ ନା ଏଇ ବନରେ ଏକୁଟିଆ କ'ଣ ପାଇଁ ବୁଲୁଛ? ଇଏ ହେଉଛି ଘଞ୍ଚ ଜଙ୍ଗଲ, ମା ବାବା କୁଆଡ଼େ ଗଲେ? ଯେତିକିବେଳେ ଏଇ ପ୍ରଶ୍ନ କରିଛନ୍ତି ଯୋଡ଼ାକ ଯାକ ହାତ ଯୋଡ଼ିକି, ସେତିକିବେଳେ ସତୀ ଆଉ କ'ଣ କରିବେ ଆଉ ଜାଣିପାରିନାହାନ୍ତି। ଯେଉଁ ମାୟାକୁ ଧାରଣ କରିଥିଲେ ସେ ମାୟା ହିଁ, ସେ ମାୟାରେ ନିଜେ ବନ୍ଧନ ହୋଇଯାଇଛନ୍ତି, ସେ ମାୟାରେ ନିଜେ ବାନ୍ଧି ହୋଇଯାଇଛନ୍ତି। ଆଉ ସେଇଠୁ ତୁରନ୍ତ ଶଙ୍କରଜୀଙ୍କ ପାଖକୁ ଯାଇଛନ୍ତି। ସେ ଚାହୁଁନଥିଲେ ମିଛ କଥା କହିବାକୁ, କିନ୍ତୁ ସେଇ ଜାଗାରେ ସେଇ ମାୟାର ବନ୍ଧନରେ ଯେହେତୁ କି ନିଜେ ବାନ୍ଧି ହୋଇଛନ୍ତି, ସେଇଠି କ'ଣ ହେଇଛି ନା ସେ ମାୟାର ବନ୍ଧନ ତ ତାଙ୍କୁ ବାନ୍ଧି ଦେଇଛି। ତ ସେଇ ସମୟରେ ସେ ଶଙ୍କରଜୀଙ୍କ ଆଗକୁ ଯାଉ ଯାଉ ଶଙ୍କରଜୀ ପଚାରିଛନ୍ତି ଯେ ନା ପରୀକ୍ଷା କଲ, ପରୀକ୍ଷା ନେଲ, କେମିତି ପରୀକ୍ଷା ନେଲ, ବିଧି କୁହ, କେଉଁ ବିଧିରେ ତମେ ପରୀକ୍ଷା ନେଇଛ, ସେଇ ବିଧିଟା ମୋତେ ଜଣାଅ। ତ ସେଇ ଜାଗାରେ ସତୀ କ'ଣ କରିଛନ୍ତି ଯେ ନା ସତୀ ସେ ଜାଗାରେ କହିଦେଇଛନ୍ତି ଯେ ଆଉ ମୁଁ କିଛି ମଧ୍ୟ କରିନି, ତମେ ଦୂରରୁ ଯେମିତି ଦୁଇଟା ଯାକ ହାତ କରପତ୍ରକୁ ଯୋଡ଼ିକି ନତମସ୍ତକ ହେଲ, ମୁଁ ମଧ୍ୟ ସେମିତି ନତମସ୍ତକ ହେଲି ତାଙ୍କ ଶ୍ରୀଚରଣରେ ଏବଂ ମୁଁ ପଳେଇ ଆସିଲି। ଏଇ କଥା ଯେତିକିବେଳେ କହିଛନ୍ତି, ଶଙ୍କରଜୀ ମନେ ମନେ ଚିନ୍ତା କଲେ ଯେ ନା ୟାକୁ ବାଟରେ ଏମିତି କେଉଁ ଗୁରୁ ମିଳିଗଲା, ବାଟରେ ଏମିତି କେଉଁ ଗୁରୁ ମିଳିଗଲା ଯେଉଁ ଗୁରୁ ୟାକୁ ଏତେ ଶିକ୍ଷା ଦେଇଦେଲା, ଏମିତି କେଉଁ ଗୁରୁ ତାଙ୍କୁ ମିଳିଲା ବାଟରେ। ସେଇ କଥା ଯେତିକିବେଳେ ଶଙ୍କରଜୀ ଚିନ୍ତା କରିଛନ୍ତି, ସେ କ'ଣ କଲେ ନା ଧ୍ୟାନମଗ୍ନ ହେଲେ ଏବଂ ବସିକି ସବୁ ଜିନିଷ ଦର୍ଶନ କଲେ। ତବ ଶଙ୍କର ଧରେଉ ଧରି ଧ୍ୟାନ, ସତୀ ଯୋ କୀନ୍ହ ଚରିତ ସବ ଜାନା। ସେ ଯେତିକିବେଳେ ଧ୍ୟାନ ମାଧ୍ୟମରେ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେହି ସମୟରେ ସତୀ ଯାହା କରିଥିଲେ ସେଇ ଚରିତକୁ ଜାଣିଛନ୍ତି କିଏ ନା ଶଙ୍କରଜୀ ମହାରାଜ ସେଇ ଚରିତକୁ ଜାଣିଛନ୍ତି। ଏବଂ ସେଇ ଚରିତ୍ରକୁ ଜାଣିକି ସିଏ ତୁରନ୍ତ କ୍ରୋଧିତ ହୋଇଛନ୍ତି ଏବଂ ସତୀଙ୍କୁ ତାଙ୍କ ବାମ ଭାଗରୁ ଆଣି ସମ୍ମୁଖ ଭାଗରେ ବସେଇଛନ୍ତି, ତାଙ୍କ ସମ୍ମୁଖ ଭାଗରେ ବସେଇଛନ୍ତି। ବାମାଙ୍ଗୀ ତାଙ୍କର ବାମ ଭାଗରେ ବସିବାର ଅଧିକାରକୁ ସତୀ ହରେଇ ଦେଇଛନ୍ତି। କାହିଁକି, କେମିତି ନା ସେଇ ଜାଗାରେ ହିଁ ଶଙ୍କରଜୀ ନିଶ୍ଚିତ କରିଦେଇଛନ୍ତି, ନିଶ୍ଚୟ କରିଛନ୍ତି କ'ଣ, ଆଉ ସେଇ ଜାଗାରେ ଗୋଟେ ସଂକଳ୍ପ କରିଦେଇଛନ୍ତି ଯେ ନା ଆଜିଠୁ ମୁଁ ସତୀକୁ ତ୍ୟାଗ କଲି। କାହିଁକି ନା ସେ ମୋ ମାଆଙ୍କର ସ୍ୱରୂପ ଧାରଣ କଲା, ମୋ ମାଆଙ୍କର ସ୍ୱରୂପକୁ ସେ ଧାରଣ କରିଛି ଏବଂ ତା ସହିତ ମୁଁ ଦାମ୍ପତ୍ୟ ଜୀବନ କେମିତି ନିର୍ବାହ କରିବି, ଏଇ ଜୀବନ ମୁଁ ତ ତା ସହିତ ଅତିବାହିତ କରିପାରିବିନି। ଏଇ କଥା ଚିନ୍ତନ କରି ଶଙ୍କରଜୀ କ'ଣ କରିଛନ୍ତି ନା ସେଇ ଜାଗାରେ ହିଁ ସତୀଙ୍କୁ ତ୍ୟାଗ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଅବିଶ୍ୱାସ ଏବଂ କଥା ଶ୍ରବଣରେ ମତି ନ ଦେବାର ପରିଣାମ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ପୁନଃ ଶଙ୍କରଜୀ ସତୀଙ୍କୁ ଏଇ କଥା କହିକି କ'ଣ କରିଛନ୍ତି ନା ପୁନଃ ଧ୍ୟାନମଗ୍ନ ହୋଇଯାଇଛନ୍ତି ଏବଂ 84,000 ବର୍ଷ ପରେ 84,000 ବର୍ଷର ସମାଧିସ୍ଥ ହେଲେ। ସମାଧି ଭଙ୍ଗ ହେଲା ପରେ ତାପରେ ଶଙ୍କରଜୀ ପୁଣି ଥରେ ସତୀଙ୍କୁ ବସେଇକି ଯେତିକିବେଳେ ମହାପ୍ରଭୁଙ୍କର ସେଇ ଅମୃତ କଥା ଗଙ୍ଗାକୁ ପ୍ରବାହିତ କରିଛନ୍ତି, ଶଙ୍କରଜୀ ଯେତିକିବେଳେ ପୁଣି ଥରେ କଥା ଶୁଣାଉଛନ୍ତି, ସେଇ ସମୟରେ ମଧ୍ୟ କ'ଣ ହେଇଛି ନା ସେଇପଟେ ସତୀଙ୍କର ପିତା ଗୋଟେ ଯଜ୍ଞର ରଚନା କରିଛନ୍ତି ଏବଂ ସେଇ ଯଜ୍ଞକୁ ସମସ୍ତ ବ୍ରହ୍ମାଦି ଦେବଗଣ ସବୁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ତିନି ଜଣଙ୍କୁ ସେଇ ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି। କାହାକୁ ନା ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଏବଂ ଶଙ୍କରଜୀଙ୍କୁ। ଏ ତିନି ଜଣଙ୍କୁ ଛାଡ଼ିକି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତେ ଯାଇକି ଉପସ୍ଥିତ ମଧ୍ୟ। କିନ୍ତୁ ସମସ୍ତେ ଯେତିକିବେଳେ ଗଲେ କୈଳାସ ଉପରୁ ହିଁ ସମସ୍ତେ ଗଲେ। ତ ଭଗବତୀ ସତୀ କଥା ଶ୍ରବଣ କରିବା ପାଇଁ ବସିଛନ୍ତି। ତ ସିଏ ଯେତିକିବେଳେ ଦର୍ଶନ କରିଛନ୍ତି ସବୁ ଦେବତାମାନେ ଯାଉଛନ୍ତି, ସେ ଶଙ୍କରଜୀଙ୍କୁ ପଚାରିଛନ୍ତି, ଶିବଙ୍କୁ ପଚାରିଛନ୍ତି ବାବାଙ୍କୁ ଯେ ନା ଆଉ ଏ ସମସ୍ତେ ଯାଉଛନ୍ତି କୁଆଡ଼େ, କାହିଁକି ଯାଉଛନ୍ତି? ସପରିବାର ଦେବଗଣ ସପରିବାର ଯାଉଛନ୍ତି, ସମସ୍ତେ କୁଆଡ଼େ ଯାଉଛନ୍ତି ଏବଂ କାହିଁକି ଯାଉଛନ୍ତି, ଏଇ କଥା ପ୍ରଶ୍ନ କରିଛନ୍ତି। ଯେତିକିବେଳେ ଏ ପ୍ରଶ୍ନଟି କରିଛନ୍ତି ସେଇ ସମୟରେ କ'ଣ ହେଇଛି ନା ସେଇ ସମୟରେ ଶଙ୍କରଜୀ କହିଛନ୍ତି ଯେ ନା ଆପଣଙ୍କର ପିତା ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞର ରଚନା କରିଛନ୍ତି। ଯେତିକିବେଳେ ଏଇ କଥା ଶୁଣିଛନ୍ତି ଭଗବତୀ ସତୀ, ସେ କହିଛନ୍ତି ଯେ ନା ଆଉ ତାହେଲେ ମୁଁ ଯାଇକି ଦର୍ଶନ କରିକି ଆସିବି। ଶଙ୍କରଜୀ କହିଛନ୍ତି ଯେ ନା, ବିନା ନିମନ୍ତ୍ରଣରେ, ନିମନ୍ତ୍ରଣ କରିନାହାନ୍ତି, ବିନା ନିମନ୍ତ୍ରଣରେ କେମିତି ଯଜ୍ଞ ଦର୍ଶନ କରିବାକୁ ଯିବ? ଏଇ କଥା ଯେତେବେଳେ କହିଛନ୍ତି ସେହି ସମୟରେ ସତୀ ମଧ୍ୟ କହିଛନ୍ତି ଯେ ନା ପ୍ରଭୁ, ଆପଣ ତ ନିଜେ କୁହନ୍ତି ଯେ ଜବହି ପିତୁ ମାତୁ ଗୁରୁଗୃହ ଯାହି, ଯେତିକି ବେଳେ ପିତୁ ମାତୁ ଏବଂ ଗୁରୁଜୀଙ୍କ ଘରକୁ ଗୁରୁଗୃହ ଯିବ, ସେଇ ସମୟରେ କ'ଣ ହେବ ନା ସେଇ ସମୟରେ ନିମନ୍ତ୍ରଣ ଦେଖିବା କଥା ନୁହଁ, ସେଇ ସମୟରେ ନିମନ୍ତ୍ରଣ ଖୋଜିବା କଥା ନୁହଁ। ଆପଣ ନିଜେ କହୁଥିଲେ ଯେ ନା ପିତାଙ୍କ ଘରକୁ, ସ୍ୱାମୀଙ୍କ ଘରକୁ, ଗୁରୁଙ୍କ ଘରକୁ, ସଖାଙ୍କ ଘରକୁ, ବନ୍ଧୁଙ୍କ ଘରକୁ, ଏଇ ଚାରିଟା ଜାଗାକୁ ଯେତିକି ବେଳେ ଯିବ, ଚାରିଟା ଜାଗାରୁ କଦାପି ନିମନ୍ତ୍ରଣ ଦେଖିବନି, ଆପଣ ତ ନିଜେ କହିଥିଲେ। ଏଇ କଥା ଯେତିକିବେଳେ କହିଛନ୍ତି ଶଙ୍କରଜୀଙ୍କୁ, ଶଙ୍କରଜୀ କହିଛନ୍ତି ନିଶ୍ଚିତ ଏହା ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ, କିନ୍ତୁ ଯେତିକି ବେଳେ ଅପମାନିତ କରିବା ପାଇଁ ଡକା ହେଇନଥିବ ସେଇ ସମୟରେ ସେଇ ଜାଗାକୁ ଗଲେ କଦାପି ମଙ୍ଗଳ ହେବ ନାହିଁ। ଏ କଥା ଶଙ୍କରଜୀ କହିବା ସତ୍ତ୍ୱେ ମଧ୍ୟ ସତୀ ଯେତିକିବେଳେ କହିଛନ୍ତି ନା ମୁଁ ଯିବି, ମୁଁ ଟିକେନାକୁ ଯଜ୍ଞ ମଣ୍ଡପ ଦର୍ଶନ କରିକି ଆସିବି, ସେଇ ସମୟରେ ଶଙ୍କରଜୀ କହିଛନ୍ତି କ'ଣ, ଏଇ ଜାଗାରେ ହିଁ ଲେଖା ହେଇଛି ଦିଏ ମୁଖ୍ୟ ଗଣ ସଙ୍ଗ ତବ ବିଦା କୀନ ତ୍ରିପୁରାରୀ।
ଶଙ୍କରଜୀ କ'ଣ କଲେ ନା, ତାଙ୍କର ମୁଖ୍ୟ ଗଣମାନେ ଯେଉଁ ଥିଲେ ସେ ଗଣଙ୍କୁ ଦେଇକି ଶଙ୍କରଜୀ ଏଇଠି ହିଁ ସତୀଙ୍କୁ ବିଦାୟ କରିଦେଇଛନ୍ତି। କାହିଁକି? କାହିଁକି ନା ଶଙ୍କରଜୀ ଜାଣୁଛନ୍ତି ଯେ ନା ଏବେ ସତୀ ଗଲେ ଆଉ ଫେରିକି ଆସିବନି। ଶଙ୍କରଜୀ ଜାଣିଛନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କ'ଣ ଲେଖିଲେ? ଦିଏ ମୁଖ୍ୟ ଗଣ ସଙ୍ଗତବ ବିଦା କିହ୍ନ ତ୍ରିପୁରାରୀ। ଶଙ୍କରଜୀ ସେଇଠୁ ବିଦା କରିଦେଇଛନ୍ତି ତାଙ୍କୁ। ତ ତାପରେ ଯାଇକି ପହଞ୍ଚିଛନ୍ତି। ଯେତିକିବେଳେ ଯାଇକି ପହଞ୍ଚିଛନ୍ତି ଦକ୍ଷ ପ୍ରଜାପତିଙ୍କ ଘରକୁ, ସେପଟେ ଦକ୍ଷ ସମସ୍ତଙ୍କୁ ତ୍ରାସ ଦେଇକି ରଖିଛନ୍ତି, ଡରେଇକି ରଖିଛନ୍ତି ଯେ ନା ସତୀ ଯଦି ଆସିବ ତାହେଲେ କେହି ମଧ୍ୟ କଥା ହେବନି। ତ କେହି ମୁହଁକୁ ଆଜି ଚାହୁଁନାହାନ୍ତି ଭଗବତୀ ସତୀଙ୍କର। ମିଲହି ବହିନ ବହୁତ ମୁସ୍କାତା, ତାଙ୍କ ଭଉଣୀମାନେ ବହୁତ ହସି ହସି ମିଳି ତାଙ୍କ ପାଖକୁ ଆସିଲେ, ବହୁତ ହସି ହସି। ଦେଖନ୍ତୁ, ହସିବା ତ ଭଲ କଥା, ସ୍ୱାଭାବିକ କଥା, କିନ୍ତୁ ଅତ୍ୟଧିକ ହସିବା, ହସି ହସି ଆରେ ଆରେ ତମେ ବି ଆସିଲ, ତ ଏଇ ଜିନିଷଟା ଅତ୍ୟଧିକ ହସିବାଟା ମଧ୍ୟ ଭଲ ନୁହଁ। ତ ବହୁତ ହସି ହସି ତାଙ୍କ ଭଉଣୀମାନେ ଆସିକି ମାଆଙ୍କ ସହିତ ସାକ୍ଷାତ କରିଛନ୍ତି। ତ ସେଇ ସମୟରେ ମାଆଙ୍କୁ ମଧ୍ୟ ଖରାପ ଲାଗିଛି, କିନ୍ତୁ ଜଣେ ଯିଏକି ନିଷ୍କପଟ ନିଶ୍ଚଳ ଭାବରେ ପ୍ରେମ କରିଥାଏ ସିଏ ହେଉଛନ୍ତି କିଏ ନା ମା। ସତୀଙ୍କର ମା ଆସିକି ସତୀଙ୍କୁ କୋଳେଇ ନେଇଛନ୍ତି, ତାଙ୍କୁ ସସମ୍ମାନେ ଘରକୁ ଡାକିକି ନେଇଛନ୍ତି ଏବଂ ଭବନ ଉଆସ ଭିତରେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ତାପରେ କିଛିଟା ଚର୍ଚ୍ଚା କରିକି ସେ ମାଆଙ୍କ ସହିତ ଚର୍ଚ୍ଚା କରିଛନ୍ତି। ଆଉ ଚର୍ଚ୍ଚା କରିବା ପରେ ସେଇ ଜାଗାରେ ସତୀଙ୍କର ଇଚ୍ଛା ହେଇଛି ଯେ ନା ମୁଁ ଟିକେ ନା ଯଜ୍ଞ ମଣ୍ଡପ ଦର୍ଶନ କରିବି। ଯଜ୍ଞ ମଣ୍ଡପର ପରିକ୍ରମା କରିବାକୁ ଯେତିକିବେଳେ ଭଗବତୀ ଯାଇଛନ୍ତି, ଯଜ୍ଞ ମଣ୍ଡପର ପରିକ୍ରମା କରିବାକୁ ଯେତିକିବେଳେ ଯାଇଛନ୍ତି, ସେତିକିବେଳେ ଦେଖିଛନ୍ତି କ'ଣ ନା ଆସନ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଶଙ୍କରଜୀଙ୍କର ଆସନ ନାହିଁ। ସେଇ ଜାଗାରେ ଶଙ୍କରଜୀଙ୍କ ପାଇଁ ଆସନ ହିଁ ଲାଗିନି। ବନ୍ଧୁ, ଜଣେ ସ୍ତ୍ରୀ ସିଏ ଯେତିକି ମଧ୍ୟ ରୁଷ୍ଟ ହଉନା କାହିଁକି କି ଯାହା ମଧ୍ୟ କରୁନା କାହିଁକି, ଯେତିକି ବେଳେ ତାଙ୍କ ବାପ ଘରେ ସ୍ୱାମୀର ଅସମ୍ମାନ କଦାପି ସହିପାରନ୍ତିନି। ତ ସେଇ ଜାଗାରେ ଭଗବତୀ ଯେତିକିବେଳେ ଏଇ ଦୃଶ୍ୟକୁ ଦର୍ଶନ କରିଛନ୍ତି, ସେଇ ଜାଗାରେ ତୁରନ୍ତ କ୍ରୋଧିତ ହୋଇଯାଇଛନ୍ତି ଏବଂ ସେଇଠି କ୍ରୋଧିତ ହୋଇ କହିଛନ୍ତି କ'ଣ ନା, ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା ସୁନିയ ଜହାଁ ତହ ଅସି ମର୍ୟାଦା, କାଟିയ ତାସୁ ଜୀଭ ଯୋ ବସାଇ, ଶ୍ରବଣ ମୋଦିନତ ଚଲିୟ ପରାଇ, ପିତା ମନ୍ଦମତି ନିନ୍ଦତ ତେହି ଭଲି ଭାंति ପଛତାବ ପିତାହି। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସନ୍ଥଙ୍କର, ଶଙ୍କରଜୀଙ୍କର ଏବଂ ଶ୍ରୀ ନାରାୟଣଙ୍କର, ବିଷ୍ଣୁଙ୍କର ଅପବାଦ ଯେକୌଣସି ଜାଗାରେ କିଏ ଯିଏ ବି ଶ୍ରବଣ କରୁଥିବ, ସେ କ'ଣ କରିବା କଥା? ସୁନିଆ ଯାହା ତାହା ଅସି ମର୍ଯ୍ୟାଦା, ଯଦିଓ ଆପଣଙ୍କ ଭିତରେ ମର୍ଯ୍ୟାଦା ଅଛି, ତାହେଲେ ସେଇ ଅପବାଦକୁ ଶ୍ରବଣ କର ଏବଂ ତାପରେ କ'ଣ କର ନା କାଟିଆ ତାସୁ ଜୀଭ ଯୋ ବସାଇ। ଯଦି ଆପଣଙ୍କର ଭିତରେ ଯଦି ମର୍ଯ୍ୟାଦା ଅଛି, ତାହେଲେ ସନ୍ଥଙ୍କର, ଶମ୍ଭୁଙ୍କର ଏବଂ ଶ୍ରୀପତିଙ୍କର, ହରିଙ୍କର, ଶ୍ରୀ ଜଗନ୍ନାଥଙ୍କର ଅପବାଦ ଯେକୌଣସି ଜାଗାରେ ଶୁଣିବାକୁ ମିଳୁଛି, ଯିଏ ଅପବାଦ କରୁଛି ତାର ଜିହ୍ୱାକୁ କାଟିଆ ତାସୁ ଜିହ ଯୋ ବସାଇ, ତାର ଜିହ୍ୱାକୁ ତତ୍କ୍ଷଣାତ୍ ଛେଦନ କର, ସେଇ କ୍ଷଣରେ ଛେଦନ କର। ଆଉ ଯଦି ସେଇ ସାମର୍ଥ୍ୟ ନାହିଁ, ତାହେଲେ କ'ଣ କରିବ ନା ଶ୍ରବଣ ମୋଦିନତ ଚାଲିଆ ପରାହି, କାନକୁ ବନ୍ଦ କରିକି ସେଇ ଜାଗାରୁ ଆଗକୁ ପଳେଇବ, ସେଇ ଜାଗାରେ ରହିବାର କିଛି ଆବଶ୍ୟକତା ନାହିଁ। ପିତା ମନ୍ଦମତି ନିନ୍ଦତ ତେହି ଭଲି ଭାंति ପଛତାବ ପିତାହି। ଆଜି ମୋର ମନ୍ଦମତି ପିତା ସେ କ'ଣ କଲେ ଯେ ନା ଯଜ୍ଞ ରଚନା କରିକି ଶଙ୍କରଜୀଙ୍କର ଅପମାନ, ଶଙ୍କରଜୀଙ୍କ ପାଇଁ ଆସନ ନାହିଁ, ସେ ନିଶ୍ଚିତ ମୋ ପିତା, କିନ୍ତୁ ସେ ମଧ୍ୟ ତାଙ୍କର ଏ କର୍ମର ଫଳ ଅବଶ୍ୟ ପାଇବେ। ଏହା କହିକି ନିଜର ଦକ୍ଷିଣ ପାଦର ଅଙ୍ଗୁଷ୍ଠରୁ ଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରି ସେ କ'ଣ କରିଛନ୍ତି ନା ନିଜକୁ ନିଜେ ଭସ୍ମୀଭୂତ କରିଦେଇଛନ୍ତି। ଆଉ ଯେତିକି ବେଳେ ଗଣମାନେ ଏଇ ଜିନିଷ ଦେଖିଛନ୍ତି, ସେ ସଙ୍ଗେ ସଙ୍ଗେ ଯଜ୍ଞକୁ ବିଧ୍ୱଂସ କରିବାକୁ ଲାଗିଲେ। ଶଙ୍କରଜୀ କଥା ଜାଣିଛନ୍ତି। ଶଙ୍କରଜୀ ଜାଣିଲା ପରେ ଶଙ୍କରଜୀ ବୀରଭଦ୍ରଙ୍କୁ ପ୍ରକଟ କରିଛନ୍ତି। ତାଙ୍କର ଗୋଟିଏ ଜଟାକୁ ଯେତିକି ବେଳେ ଭୂମିରେ ଛାଡ଼ିଛନ୍ତି, ସେଇଠୁ ଉତ୍ପନ୍ନ ହେଇଛନ୍ତି କିଏ ନା ବୀରଭଦ୍ର। ଏବଂ ବୀରଭଦ୍ର ଯାଇ ଯଜ୍ଞକୁ ବିଧ୍ୱଂସ କରିଛନ୍ତି। ଯଜ୍ଞକୁ ବିଧ୍ୱଂସ କରି ଦକ୍ଷ ପ୍ରଜାପତିଙ୍କର ମସ୍ତକକୁ ଉତ୍ପାଟନ କରି ଓପାଡ଼ି ସେ ଯଜ୍ଞକୁଣ୍ଡରେ ହିଁ, ଯଜ୍ଞକୁଣ୍ଡ ଭିତରେ ଛାଡ଼ି ଦେଇଛନ୍ତି। ଗୋଟିଏ ପ୍ରକାରରେ ଏମିତି ହେଲା ଯେମିତି ସେ ଯଜ୍ଞର ପୂର୍ଣ୍ଣାହୁତି କେଉଁଥିରେ ହେଲା ନା ଦକ୍ଷ ପ୍ରଜାପତିଙ୍କର ମସ୍ତକରେ। ତ ବନ୍ଧୁ, ସତୀ ତ ସେଇ ଜାଗାରେ ନିଜେ ଭସ୍ମ ହେଇଯାଇଛନ୍ତି। ତ ଗଣମାନେ ଯାଇକି ଯେତିକିବେଳେ ଶଙ୍କରଜୀଙ୍କୁ ଏଇ କଥା ଜଣେଇଛନ୍ତି, ଶଙ୍କରଜୀ ପୁନଃ ଆସିଛନ୍ତି। ସବୁ ବ୍ୟବସ୍ଥା କରିବା ପାଇଁ ବ୍ରହ୍ମାଜୀଙ୍କୁ ଡାକିଛନ୍ତି। ନାରାୟଣ, ସାକ୍ଷାତ ନାରାୟଣ ଆସି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଛନ୍ତି, ବ୍ରହ୍ମାଙ୍କୁ ଆବାହନ କରିଛନ୍ତି। ଏବଂ ବ୍ରହ୍ମା ଆସିବା ପରେ କ'ଣ ହେଇଛି ନା ସେ ଯଜ୍ଞକୁ ପୁନଃ ଠିକ୍ ଭାବରେ ବିଧିବତ ଯଜ୍ଞକୁ ସମ୍ପନ୍ନ କରେଇଛନ୍ତି। ବିଧିବତ ସେ ଯଜ୍ଞ ସରିଛି। ଏବଂ ତାର ପରବର୍ତ୍ତୀ ସମୟରେ ଯେତିକି ବେଳେ ସତୀ ନିଜକୁ ନିଜେ ଭସ୍ମୀଭୂତ କଲେ, ସେହି ସମୟରେ ରାମଜୀଙ୍କୁ ଗୋଟେ ବର ମାଗିଲେ। କ'ଣ ନା ସତୀ ମରତ ହରି ସନ ବର ମାଙ୍ଗା। ସେ ଗୋଟେ ବର ମାଗିଲେ ଏବଂ କ'ଣ କହିଲେ ଯେ ନା ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୋତେ ଶଙ୍କରଜୀଙ୍କ ଶ୍ରୀଚରଣରେ ଅନୁରାଗ, ଶଙ୍କରଜୀଙ୍କର ଦାସୀ କରିକି ହବାର ବର ମୋତେ ପ୍ରଦାନ କରନ୍ତୁ। ରାମଜୀଙ୍କ ଶ୍ରୀଚରଣରେ, ଶ୍ରୀରାମଙ୍କ ଶ୍ରୀଚରଣରେ ନିବେଦନ କରିଛନ୍ତି। ଯେତିକିବେଳେ ସତୀ କହିଛନ୍ତି ଯେ ନା ମହାପ୍ରଭୁ, ମୁଁ ଆପଣଙ୍କ ଚରଣରେ ଅପରାଧ କରିଥିଲି, ଆପଣଙ୍କୁ ମୁଁ ଅବିଶ୍ୱାସ କରିଥିଲି ଏବଂ ତାର ପରିଣାମ ମୁଁ ନିଜେ ଆଜି ମୁଁ ଦର୍ଶନ କଲି। ମୁଁ ମାୟାର ଗୋଟେ ଶରୀର ଧାରଣ କରିଥିଲି, କିନ୍ତୁ ପ୍ରଭୁ ମୁଁ ଭୁଲି ଯାଉଥିଲି ଆପଣ ହେଉଛନ୍ତି ମାୟାପତି। ଆପଣଙ୍କଠୁ ମାୟା ପ୍ରାରମ୍ଭ, ଆପଣଙ୍କଠୁ ମାୟା ଆରମ୍ଭ, ଆଉ ସେଇଟା ମୁଁ ଭୁଲି ଯାଇଥିଲି। ମୋର ନିଜର ମାୟା, ମୁଁ ଯେଉଁ ମାୟାର ଆଶ୍ରୟ ନେଇଥିଲି, ସେଇ ମାୟା ମୋତେ ହିଁ ବନ୍ଧନ କରିଦେଲା। ତ ଆପଣଙ୍କ ଶ୍ରୀଚରଣରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମହାପ୍ରଭୁଙ୍କୁ କ୍ଷମା ମାଗି ତାଙ୍କୁ ଗୋଟେ ବର ମାଗିଛନ୍ତି ଏବଂ ରାମଜୀ ମଧ୍ୟ ବର ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ପଚାରିଛନ୍ତି ଯେ ନା ଶିବଙ୍କ ଶଙ୍କରଜୀଙ୍କର ଦାସୀ ହେବ ନିଶ୍ଚିତ, ତଥାସ୍ତୁ, ସେଇଆ ହଉ, କିନ୍ତୁ କ'ଣ ଆଉ ଥରେ ପୁଣି ତମେ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ଭାବରେ ଜନ୍ମଗ୍ରହଣ ନେବାକୁ ଚାହିଁବ? ତ ସେଇ ଜାଗାରେ ସତୀ କ'ଣ କହିଛନ୍ତି ଯେ ନା ପ୍ରଭୁ, ମୋତେ ଗୋଟେ ପଥରର ଝିଅ କରିଦେବେ ପଛକେ, କିନ୍ତୁ ଆଉ ମୁଁ ଦକ୍ଷ ପ୍ରଜାପତିଙ୍କର ଝିଅ ହେଇକି ଜନ୍ମଗ୍ରହଣ କରିବାକୁ ମୁଁ ଚାହୁଁନି। ଏଇ କଥା ଯେତିକିବେଳେ ସତୀ କହିଛନ୍ତି, ସତୀଙ୍କଠୁ ଏଇ କଥା ଶୁଣିଲା ପରେ ତେହି କାରଣ ହିମଗିରି ଗୃହ ଯାଇ ଜନମୀ ପାର୍ବତୀ ତନ ପାଇ। ଯେତିକି ବେଳେ କିଏ ନା ଶଙ୍କରଜୀ ରାମଜୀ ଆଶୀର୍ବାଦ ପ୍ରଦାନ କରିଛନ୍ତି ଆଉ ଏଇଆ ଶୁଣିଛନ୍ତି ଯେ ନା ମୋତେ ଗୋଟେ ପଥରର ଝିଅ କରିଦେବ ବୋଲିକା, ସେହି କାରଣରୁ ହିମଗିରିଙ୍କ ଘରେ ପାର୍ବତୀଙ୍କ ରୂପରେ ସ୍ୱରୂପରେ ପୁଣି ଥରେ ସତୀଙ୍କର ପରଜନ୍ମ ଯେଉଁଟା ପାର୍ବତୀଙ୍କ ଶରୀରରେ ସେ ପୁନଃ ଅବତାର ନେଇଛନ୍ତି। ଜନମୀ ପାର୍ବତୀ ତନ ପାଇ ପାର୍ବତୀଙ୍କ ରୂପରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାପରେ କାଳ କାଳ ଯୁଗ ଯୁଗ ଧରି ତପସ୍ୟାରତ ରହି ଶଙ୍କରଜୀଙ୍କୁ ଧ୍ୟାନ କରିଛନ୍ତି। ଯେତିକିବେଳେ ସେ ଜନ୍ମ ହେଲେ, ଋଷି ନାରଦ ଆସିକି ପହଞ୍ଚିଲେ ଏବଂ ନାରଦ ଦେଖିଲେ। ନାରଦ ଆସୁ ଆସୁ ହେମଗିରି କ'ଣ କଲେ ଯେ ନା ଋଷିଙ୍କୁ ଡାକିକି ସସମ୍ମାନ ତାଙ୍କର ଇଏ କରିକି ତାଙ୍କୁ ବସେଇ ଆସନ ଲଗେଇ ଆସନ ଉପରେ ତାଙ୍କୁ ବିରାଜମାନ କରାଇଲେ ଏବଂ କହିଲେ, ପ୍ରଭୁ, ମୋର ଗୋଟେ ପୁତ୍ରୀ ହୋଇଛି, ତାର ଟିକେ ନାକୁ ହାତଟା ଦେଖ। ଯେତିକିବେଳେ ନାରଦ ଜି କ'ଣ କରିଛନ୍ତି, ତାଙ୍କର ହସ୍ତରେଖା ଦେଖିଛନ୍ତି। ନାରଦଜୀ କହିଛନ୍ତି କ'ଣ ଯେ ନା ଅଗୁଣ ଅମାନ ଆଉ ଅମଙ୍ଗଳ ବେଶା। ସେ ଦେଖିଛନ୍ତି, ପ୍ରଥମରୁ କହିଲେ କ'ଣ ଯେ ନା ୟାର ଭାଗ୍ୟ ବହୁତ ତେଜ, ବହୁତ ପ୍ରଖର, ଏ ସବୁବେଳେ ଇଏ ପୂଜା ପାଇବ, ସମସ୍ତେ ୟାଙ୍କୁ ପୂଜା କରିବେ, ୟାଙ୍କ ନାଁ ଧରିକି ସାଧବା ସ୍ତ୍ରୀମାନେ ତାଙ୍କର ପତିବ୍ରତା ଧର୍ମର ପାଳନ କରିବେ। ସବୁ କଥା କହିବା ପରେ ନାରଦ କହିଲେ କ'ଣ ଯେ ନା ଗୋଟିଏ ଜିନିଷ। ସେତିକି ବେଳେ ହେମଗିରି ପଚାରିଲେ, କହିଲେ ମୁଁ ଆପଣଙ୍କୁ ହାତ ଦେଖେଇଲି, କିଛି ଅମଙ୍ଗଳ କିଛି ଅଛି କି, ଅଗୁଣ କିଛି ଅଛି କି, ସେଇଆ ଆପଣ କହିବେ ବୋଲିକା। ଆପଣ ତ ସବୁ ଭଲ କହୁଛନ୍ତି, କ'ଣ ୟାର କିଛି ମଧ୍ୟ ଖରାପ ନାହିଁ? ଯେତେବେଳେ ଏଇ କଥା ହେମଗିରି ପଚାରିଛନ୍ତି, ସେଇ ସମୟରେ ନାରଦଜୀ କହିଛନ୍ତି ୟାଙ୍କର କିଛି ମଧ୍ୟ ଖରାପ ନାହିଁ, କିନ୍ତୁ ୟାଙ୍କର ଯେ ସ୍ୱାମୀ ତାଙ୍କର ଟିକେନାକୁ ଅଛି। ସେ କ'ଣ ନା ଅଗୁଣ ଅମାନ। ନାରଦଜୀ କହିବାକୁ ଚାହୁଁଛନ୍ତି ଅଗୁଣ ମାନେ ସତ ରଜ ତମ ତିନି ଗୁଣ ଉପରେ ସିଏ। ଅମାନ ମାନେ ମାନ ରହିତ ହେଇଥିବେ। କିନ୍ତୁ ହେମଗିରି ବୁଝିଲେ କ'ଣ ନା ହେମଗିରି ବୁଝିଲେ ଅମାନ ମାନେ ତାଙ୍କର କେହି ସମ୍ମାନ କରିବେନି, ତାଙ୍କର କେହି ମଧ୍ୟ ସମ୍ମାନ କରିବେନି। ଅମଙ୍ଗଳ ବେଶା ମାତୁ ପିତୁ ହୀନା, ତାଙ୍କର କେହି ପିତାମାତା ନଥିବେ, ସବୁବେଳେ ଅମଙ୍ଗଳ ବେଶରେ ସେ ଥିବେ। ଯେତିକି ବେଳେ ଏଇ କଥା ଶୁଣିଛନ୍ତି, ସେଇ ସମୟରେ କ'ଣ ହେଇଛି, ସେ ନିଜେ ମଧ୍ୟ ଇଏ କରିନାହାନ୍ତି, ଭାବି ପାରୁନାହାନ୍ତି ଯେ ଆଉ ଏମିତିକା କେମିତି ଲେଖିଦେଲେ ବ୍ରହ୍ମାଜୀ, ଏତେ ସୁନ୍ଦର ଝିଅ, ତା ଭାଗ୍ୟରେ ଏଇଭଳିଆ ସ୍ୱାମୀ କେମିତି ଲେଖିପାରିଲେ ବ୍ରହ୍ମାଜୀ? ଏଇ ଚିନ୍ତନରେ ସେଇ ଜାଗାରେ ନାରଦ କ'ଣ କରିଛନ୍ତି ନା ତାର ଉପାୟ ବତେଇଛନ୍ତି, ରାସ୍ତା ବତେଇଛନ୍ତି ଯେ ଏମିତି ତପ କରିବ, ଇଏ କରିବ। ସେଇ ଜାଗାରେ ସିଏ ତପ କରି ପୁନଃ ଶଙ୍କରଜୀଙ୍କୁ ପ୍ରାପ୍ତ କରିଛନ୍ତି ଭଗବତୀ ପାର୍ବତୀ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା। ବର୍ତ୍ତମାନ ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀ ରାଜେଶ ମହାପାତ୍ରଙ୍କ ଶ୍ରୀମୁଖରୁ ଆଜିର ଏ କଥା ଆମେ ପୁନଃ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।
ଅତୁଳିତ ବଲଧାମଂ ହେମ ଶୈଲାଭଦେହଂ ଦନୁଜବ।